ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳରେ ଯିଏ ଅତିଥି ଅଛନ୍ତି ସେ ନିଜ ଲେଖା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି କବି ଅଙ୍ଗୁରବାଳା ପରିଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ମୁଁ କହିଲି ଯେମିତି ଲେଖା ମାଧ୍ୟମରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଆଉ ବହୁତ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଏ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି, ସାହିତ୍ୟକୁ କେବେଠୁ ଭଲ ପାଇଛନ୍ତି?
ସୃଜନ ଗୋଟେ କଳା। କଳା ମାନେ କଳାଟା ସବୁବେଳେ ପ୍ରକୃତିଗତ, କଳାଟା ସବୁବେଳେ ପ୍ରକୃତିରେ ହିଁ ଥାଏ। ମଣିଷ ଜନ୍ମ ହେଲା ପରେ କୁଆଁରାବଟିଏ ଦିଏ, ଯେମିତି ମଣିଷର କୁଆଁରାବଟା ହେଉଛି ତାର କଳା, ମାନେ କବିତା, କବିତ୍ୱ।
ଆଜ୍ଞା।
ତେଣୁ କବିତା ସବୁଠି ଅଛି। ସର୍ଜନଶୀଳ ମଣିଷ ପାଖରେ କେବଳ ନୁହଁ, ଆଜି ଫୁଲଟିଏ ଫୁଟୁଛି ସେଟା ଗଛର କଳା, ଚଢ଼େଇଟିଏ ଗାଉଛି ବୋବଉଛି ସେଟା ଚଢ଼େଇର କଳା। ତେଣୁ କଳାଟା ସବୁବେଳେ ପ୍ରକୃତିଗତ, ସେଟା ସ୍ୱତଃସ୍ଫୂର୍ତ୍ତ ଭାବେ ତା ଭିତରୁ ଆସିଥାଏ। ମଣିଷର ସେମିତି ଯାହା ଭିତରେ କଳା ଥାଏ, ସୃଜନଶୀଳ ପ୍ରତିଭା ଟିକକ ଥାଏ, ତାହା ସ୍ୱତଃସ୍ଫୂର୍ତ୍ତ ଭାବେ ଫୁଟି ବାହାରେ। ତେଣୁ କେବେଠାରୁ କହିହେବନି, ମୁଁ ତାହା ଜନ୍ମଗତ।
ଆଚ୍ଛା ଆଜ୍ଞା, କେବେଠୁ ଯେମିତି କହିଲେ କେବେଠୁ ତ କହିହେବନି, ବଟ୍ ଆପଣ କେବେଠୁ ଲେଖା ଲେଖି ଆରମ୍ଭ କରିଛନ୍ତି?
ଆପଣଙ୍କ ପ୍ରଶ୍ନର ଉଦ୍ଦେଶ୍ୟ ଏଇଆ ଯେ ପ୍ରଥମ ପ୍ରକାଶିତ କବିତା କ'ଣ ବା କେବେଠାରୁ ତମେ ପ୍ରକାଶିତ ହେଲ କବିତାରେ, ଏଇଟା ହେଉଛି ପ୍ରଶ୍ନ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେମିତି କହିବାକୁ ଗଲେ ମୁଁ 1991ରୁ ନିୟମିତ ଭାବେ ମୋର କବିତା ପ୍ରକାଶିତ ହେଇ ଆସୁଛି ବିଭିନ୍ନ ପତ୍ରପତ୍ରିକା ମାନଙ୍କରେ। 1998 ବେଳକୁ ଝଙ୍କାରରେ କବିତା ପ୍ରକାଶିତ ହେଲାଣି।
ଆଚ୍ଛା।
ନିୟମିତ ଭାବେ ଏଯାବତ୍ ସେ ଯାତ୍ରା ଚାଲିଛି।
ଆଚ୍ଛା, ପିଲାବେଳୁ ଲେଖା ଲେଖି କରିବା ପାଇଁ ବା ପଢ଼ିବାକୁ ଭଲ ଲାଗୁଥିଲା, ଲେଖିବାର ଇଚ୍ଛା କେବେଠୁ?
ଲେଖିବାର ଇଚ୍ଛା ନାହିଁ, ଯେମିତି ଭୋକ ହେଲେ ଛୁଆଟିଏ କାନ୍ଦେ, ସେମିତି ଯାହା ଭିତରେ ଗୋଟେ କବିତ୍ୱ ଥାଏ ବା ନିଜ କଷ୍ଟକୁ, ନିଜ ପୀଡ଼ାକୁ, ନିଜର ସୁଖକୁ, ନିଜର ଦୁଃଖକୁ ଯଦି ପ୍ରକାଶ କରିବା ପାଇଁ ନିଜ ଭିତରେ ଶବ୍ଦ ଅଛି ଏବଂ କିଛି ଶବ୍ଦ ନିଜ ଭିତରୁ ବାହାରି ପାରୁଛି, ବୋଧହୁଏ ସେଇଟା କବିତା। ମୁଁ ପ୍ରକାଶ କରିପାରୁଛି, ସେଇଟା ଈଶ୍ୱର ଦତ୍ତ। ଆପଣ ପ୍ରକାଶ କରିପାରୁନାହାନ୍ତି, ସେଇଟା ଆପଣଙ୍କର ହୁଏତ ଅବଶୋଷ। କିନ୍ତୁ ଆପଣଙ୍କ ଭିତରେ ବି କବିତା ଅଛି, ମୋ ଭିତରେ କବିତା ଅଛି। ପାର୍ଥକ୍ୟ ଏତିକି, ମୁଁ ପ୍ରକାଶ କରିବା ପାଇଁକି ସୁଯୋଗ ପାଉଛି ବା ଈଶ୍ୱରଙ୍କର ଆଶୀର୍ବାଦ ଅଛି ମୋ ପାଖରେ, ସେଇ ଅନୁଭବକୁ ପ୍ରକାଶ କରିବାର ଶକ୍ତି ଅଛି ବା ଶବ୍ଦ ଅଛି, ଯାହାଦ୍ୱାରା ଆପଣଙ୍କ ଠାରୁ ମୁଁ ଟିକିଏ ପୃଥକ, ନହେଲେ ଆପଣ ଯାହା ମୁଁ ବି ସେଇଆ।
ଆଚ୍ଛା, କବିତା ମାଧ୍ୟମରେ ଆପଣ ଯେମିତି କହିଲେ ଅନ୍ୟମାନଙ୍କଠି ଆପଣଙ୍କ ପୃଥକ, ଫାଷ୍ଟ କବିତା କ'ଣ ଥିଲା ଆପଣଙ୍କର?
ଫାଷ୍ଟ କବିତା କ'ଣ ଥିଲା, ସେ ତ ବହୁତ କବିତା ଯେଉଁଗୁଡ଼ାକ ମୁଁ କହିବି କବିତା ପଦବାଚ୍ୟ ନୁହଁ, ତାହା କେବଳ ନିଜର ବ୍ୟାକୁଳତା। ସେମିତି କହିଲେ ରଫ୍ ଖାତାର କବିତା ସହସ୍ର ବିକ୍ରି ହେଇଯାଇଛି ରଦିବାଲା ପାଖରେ, ଯେମିତି ନ୍ୟୁଜ୍ ପେପର ସାଙ୍ଗରେ, ତାକୁ କବିତା କୁହାଯିବନି। ପ୍ରଥମ କବିତା ମୋର ପ୍ରକାଶିତ ହେଲା ପ୍ରଜାତନ୍ତ୍ର ସାପ୍ତାହିକରେ 1991 ମସିହାରୁ।
ଆଚ୍ଛା।
ତାପରେ ସାପ୍ତାହିକରେ ପ୍ରକାଶିତ, ଏବେ ଫୋନ୍ ସୁବିଧା ହେଇଗଲାଣି, ସେତେବେଳେ ଚିଠିର ସମୟ ଥିଲା। ପ୍ରଚୁର ପରିମାଣରେ ମୁଁ ଚିଠି ପାଇଛି। ଗୋଟେ ଗୋଟେ କବିତା ଯେଉଁ ମ୍ୟାଗାଜିନ୍ରେ ବାହାରିଯାଏ, ମୁଁ ତ କହୁଛି କେବେ କେବେ 50 ଖଣ୍ଡ ଚିଠି ବି ପଳେଇ ଆସେ।
ଆଜ୍ଞା।
ପୋଷ୍ଟ କାର୍ଡ଼ ଏନଭଲପ୍ ସେତେବେଳେ ଥିଲା, ତ ପଳେଇ ଆସେ।
ଆଚ୍ଛା। ଆଜ୍ଞା।
ସେତେବେଳେ ସେଇଟା ହିଁ ମୋର ଗୋଟେ ବଡ଼ ପ୍ରେରଣା ଯେ କେହି ଆପଣଙ୍କ ଲେଖାକୁ, ଆପଣଙ୍କର କୃତିକୁ ଯଦି ପ୍ରଶଂସା କଲା, ଆପଣ ନିଶ୍ଚୟ ସଫଳତା ଯେତେ ଆପଣଙ୍କୁ ସଫଳତା ଦିଗରେ ଟାଣି ନିଏ, ବିଫଳତା ନେଇପାରେ ନାହିଁ।
ଆଜ୍ଞା।
ତେଣୁ ଜଣଙ୍କୁ ଯଦି ପ୍ରଶଂସା କରା ନଯାଏ, ହୁଏତ ତା ଲେଖା ସେଇଠି ରହିଯିବ ବା ତା ଭିତରେ ଯାହା ଯେତିକି ପରିମାଣରେ ଯେଉଁ ସ୍ରୋତରେ ଯିବା କଥା, ସେ ଯେମିତି ଅନୁକୂଳ ଦିଗରେ ପବନ ବହିଲେ ନଦୀର ସ୍ରୋତ ଟିକେ ପ୍ରଖର ଥାଏ, ସେମିତି ଆପଣଙ୍କୁ ଭଲ କମ୍ପ୍ଲିମେଣ୍ଟସ୍ ଆହୁରି ସଫଳତା ଦିଗରେ ନେଇଯାଏ। ମୁଁ ଭାବୁଛି, ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୋ କଥା କହିବି।
ଆଜ୍ଞା।
ତେଣୁ ମୋ କବିତାର ପାଠକଙ୍କର ପ୍ରଶଂସା ହିଁ ମୋତେ ଆଉ ପଦେ ଆଗକୁ ନେବାରେ ସହାୟତା ହେଇଛି।
ଆଜ୍ଞା।
ହଁ।
50ରୁ ଅଧିକ ଚିଠି ପାଇଛନ୍ତି ସେଇ ଟାଇମରେ।
ହୁଁ,
ନିହାତି ଭାବରେ ଯେମିତି କହିଲେ କି ଗୋଟେ ଉତ୍ସାହ ମିଳିଲେ ବହୁତ ଭଲ ଲାଗେ, ଆଉ କିଛି ଅଲଗା କାମ କରିବା ପାଇଁ, ଆଉ କିଛି ନୂଆ କବିତା ଲେଖିବା ପାଇଁ ଆମକୁ ଗୋଟେ ଇନ୍ସପିରେସନ ମିଳେ।
ହଁ, ନିଶ୍ଚୟ ନିଶ୍ଚୟ। ହୁଁ, ନିଶ୍ଚୟ ନିଶ୍ଚୟ।
ଆଉ ଏମିତି କିଛି ମନ ଅଛି କି ସେଇ 50ଟି ଚିଠିରୁ ଗୋଟେ ସୁନ୍ଦର ଚିଠିରେ ଆପଣଙ୍କୁ ହୃଦୟକୁ ନିହାତି ବହୁତ ଭାବରେ ଛୁଇଁଥିବ?
ସବୁ ଚିଠି ତ ସୁନ୍ଦର, ଯେତେ ଯେତେ ଚିଠି ଆସେ ସବୁ ସୁନ୍ଦର। କାରଣ ଗୋଟେ ପାଠକ ଯେତେବେଳେ ଆପଣଙ୍କ ପାଖକୁ ନିଜ ହୃଦୟର ଭାଷା ପଠଉଛି, ସିଏ ଯୋଉ ବ୍ୟାକୁଳତାରେ ପଠେଇଥିବ, ସେଟା ଆପଣଙ୍କ ପାଇଁ ନିଶ୍ଚୟ ସୁନ୍ଦର।
ଆଜ୍ଞା।
ସବୁ ଚିଠି ସୁନ୍ଦର।
ଆଚ୍ଛା, ନିହାତି ଭାବରେ ପିଲାଦିନୁ ହିଁ ଯେମିତି କୁହନ୍ତି କି ଆମେ ଯେଉଁ ଜିନିଷଟା କରିବା ପାଇଁ ଚାହୁଁ, ତ ପିଲାଦିନୁ ହିଁ ଟିକେ ଟିକେ ସେଇ କ୍ରାଇଟେରିଆଟା ଆମେ ଜାଣିପାରୁ।
ହଁ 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 ହଁ।
ନୃତ୍ୟ କଥା କୁହନ୍ତୁ, ସଙ୍ଗୀତ କଥା କୁହନ୍ତୁ, ଲେଖାଲେଖି କରିବା କଥା କୁହନ୍ତୁ, ତ ନିହାତି ଭାବରେ ପିଲାଦିନୁ ହିଁ ଆପଣଙ୍କର ଇଚ୍ଛା ଥିଲା ବା ପିଲାଦିନୁ ସ୍କୁଲ ହଉ କଲେଜ ଟାଇମରୁ ହଉ ଲେଖାଲେଖି କରୁଥିଲେ?
ହୁଁ ହୁଁ ହୁଁ, ମୁଁ ସ୍କୁଲରୁ କଲେଜରୁ ସବୁ ଲେଖାଲେଖି କରେ। ସେ ସମୟରେ ମଧ୍ୟ ବହୁତ ଗୁଡ଼ାଏ ଏଇ ଯେଉଁ ସ୍କୁଲ କଲେଜ ମାନଙ୍କରେ ହୁଏନି କବିତା, ଗଳ୍ପ କମ୍ପିଟିସନ୍ ସବୁ ହୁଏ, ସେ ସମୟରେ ସବୁବେଳେ ମୁଁ ମାନେ ପାର୍ଟିସିପେଟ୍ କରୁଥିଲି, ପାଉଥିଲି ମଧ୍ୟ।
ଆଜ୍ଞା, ହଁ, ପାର୍ଟିସିପେଟ୍ କରନ୍ତି। ଆଚ୍ଛା, କାହା ପାଇଁ କବିତା ଲେଖିଛନ୍ତି?
ଆଜ୍ଞା।
କାରଣ ନର୍ମାଲି ଯେତେବେଳେ ଆମେ ଛୋଟ ପିଲା ଥାଉ ତ ସୁନ୍ଦର ସୁନ୍ଦର କବିତା ଲେଖୁ, ତ କେତେ ଜଣ କୁହନ୍ତି କି ଆମ ପାଇଁ ଗୋଟେ ଦୁଇ ଧାଡ଼ି ଲେଖିଦେବା ପାଇଁ, ତ ଏମିତି ଆପଣଙ୍କ ସହିତ ହେଇଛି?
କାହା ପାଇଁ ନୁହଁ, ସେଇଟା ଗୋଟେ ଆବେଗ। ଆଉ ଯେମିତି କ'ଣ ଅଭାବ ହିଁ ଆବିଷ୍କାରର ଆଧାର ଯେମିତି କୁହାଯାଏ, ସେମିତି ମୁଁ ଛୋଟବେଳୁ ମୋର ମା ନାହାନ୍ତି। 7-8 ବର୍ଷର ହେଇଥିଲି ମା ନାହାନ୍ତି। ତ ମା ନଥିବାର ଯେଉଁ ଅଭାବବୋଧ, ସେ ଅଭାବବୋଧକୁ କାହା ପାଖରେ ପ୍ରକାଶ କରିବା ପାଇଁ ଯେତେବେଳେ ନିଜ ଭିତରେ ଆସିଲା ବ୍ୟାକୁଳତା, ସେତେବେଳେ ଶବ୍ଦ ଛଡ଼ା ଆଉ କେହି ସାହା ହେଇନାହାନ୍ତି। ନିଜ ଭିତରର ଅଭାବବୋଧକୁ ଶବ୍ଦରେ ହିଁ ପରିପ୍ରକାଶ କରିବାର ଗୋଟେ ଅପୂର୍ବ ସୁଯୋଗ ମୁଁ ପାଇଛି ଈଶ୍ୱରଙ୍କ ଆଶୀର୍ବାଦରୁ, ଏବଂ ସେଇଟା ହିଁ ମୋ କବିତାର ବୋଧହୁଏ ପ୍ରଥମ ସିଡ଼ି। ଏବଂ ତାପରେ ପରେ ପରିବାରରୁ ସମାଜ, ସମାଜରୁ ଦେଶ ଦିଗରେ ଯାଇଛି କବିତାର ଗତି।
ଆଜ୍ଞା।
ପରିବାରର ଅଭାବ, ସ୍ୱ ଅଭାବ, ତା ସହିତ ଗାଁର ଅଭାବ, ସହରର ଅଭାବ, ରାଜ୍ୟର ଅଭାବ, ଦେଶର ଅଭାବ, ତେଣୁ ସେଇ ଅଭାବ ବୋଧଟା ହିଁ କବିତାରେ ଏଯାବତ୍ ତାର ସ୍ରୋତ ଆସିଛି।
ଆଜ୍ଞା, ଯେତେବେଳେ କିଛି ଲେଖୁଥିଲେ, ଯେତେବେଳେ କବିତା ଲେଖୁଥିଲେ, ନିତି କାହାକୁ ପ୍ରଥମେ ଶୁଣଉଥିଲେ ବା ନାଇଁ ପଢିକି ଦେଖଉଥିଲେ କି ନାଇଁ ମୁଁ ଗୋଟେ ସୁନ୍ଦର କବିତା ଲେଖିଛି ବା ଦୁଇ ଲାଇନ ଲେଖିଛି?
ବାପା ଯେତେବେଳେ ବଞ୍ଚିଥିଲେ, ସେତେବେଳେ, ବାପା ବର୍ତ୍ତମାନ ନାହାନ୍ତି, ଯେତେବେଳେ ବଞ୍ଚିଥିଲେ ମୋର ଗୋଟେ ଯୋଡ଼େ କବିତା ଦେଖିଛନ୍ତି। ଦେଖିଲା ପରେ ଖୁବ୍ ବିରକ୍ତ ହୁଅନ୍ତି, ପାଠ ପଢ଼ା ସମୟରେ କବିତା ଲେଖା ହେଉଛି। କିନ୍ତୁ ମୋ ବାପା ବି ଜଣେ ଭଲ ସୃଜନଶୀଳ ବ୍ୟକ୍ତି ଥିଲେ। ତାଙ୍କର ତିନି ତିନିଟା ପ୍ରବନ୍ଧ ବହି ବି ବାପା କରିଥିଲେ। ତେଣୁ ତାଙ୍କର ସ୍ୱଭାବଟା ଥିଲା ଯେ ପ୍ରଥମେ ପାଠ, ତାପରେ ଯାଇକି ସାହିତ୍ୟ।
ଆଜ୍ଞା।
ତେଣୁ ଚାଲିଛି। ସେଇଟା ସେତେ ପ୍ରଖର ପରିମାଣରେ ଷ୍ଟୁଡେଣ୍ଟ ଲାଇଫରେ ନଥିଲା। ତାପରେ ଯେତେବେଳେ ତମେ ଯେକୌଣସି ଦିଗରେ ଯାଅ ନା କାହିଁକି, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ତମକୁ।
ଆଜ୍ଞା।
ନାଚରେ ଯାଅ, ଗୀତରେ ଯାଅ, ଯେକୌଣସି ସୃଜନଶୀଳ କାମରେ ତମେ ଯଦି ଯିବ, ଟିକିଏ ପାଠରୁ ତମକୁ ସମୟ ବାହାର କରିବାକୁ ପଡ଼ିବ ଯେ। ତେଣୁ ପାଠରୁ ଟିକେ ହେଳା କଲେ ତମେ ଅଲଗା ଜିନିଷରେ କନସେନ୍ଟ୍ରେଟ୍ କରିପାରିବ। ମୋର ହେଳା ହେଇଛି, ଯାହାଦ୍ୱାରା ମୁଁ ଅଲଗା ଜିନିଷରେ କନସେନ୍ଟ୍ରେଟ୍ କରିପାରିଛି।
ଆଜ୍ଞା, ଏଇ ହେଳା ପାଇଁ କେବେ ଘରେ ଅପୋଜ କରିଛନ୍ତି?
ହଁ, ଘରେ ବାପାଙ୍କଠାରୁ ଗାଳି ଶୁଣିଛି, ସେଇଟା ତ ସ୍ୱାଭାବିକ ଜିନିଷ।
ଆଚ୍ଛା, ଲୁଚି ଲୁଚି କେବେ କବିତା ଲେଖିଛନ୍ତି ପିଲାଦିନେ? କାରଣ ଯେମିତି କହିଲେ କି ପ୍ରଥମେ ପାଠକୁ ହିଁ ପ୍ରାୟୋରିଟି ଦିଆଯାଉଥିଲା ଆଉ ସେଇ ଟାଇମରେ, ଆଉ ଯୋଉ ଟାଇମରେ।
ହଁ, ନାଇଁ, କବିତା ଲୁଚି ଲୁଚି ଲେଖିବାର ଜିନିଷ କାଇଁ ମୋ ଜୀବନରେ ଘଟି ନାହିଁ। ମୋର ଯେତେବେଳେ ଯାହା ମୋ ମନକୁ ଆସେ, ମୋ ଭାବକୁ ଆସେ, ମୁଁ ତାକୁ କାଗଜରେ ପରିପ୍ରକାଶ କରିବାର ଚେଷ୍ଟା କରିଥାଏ ଏବଂ ମୋର ଖାତା ସେମିତି ପଡ଼ିଥାଏ, ସେମିତି ଓପନ୍ ଏରିଆରେ ମୋ ଖାତା ପଡ଼ିଥାଏ, ଲୁଚେଇବାର କିଛି ଆବଶ୍ୟକତା ନଥାଏ ମୋର।
ଆଚ୍ଛା, ପିଲା।
ହଁ, ସେଥିରୁ ଯାହା ହଜିଲା, ଯାହା ରହିଲା।
ଆଜ୍ଞା, ଏମିତି ବହୁତ ଛୋଟବେଳୁ ଆପଣ ଲେଖିଛନ୍ତି, କିନ୍ତୁ ଆପଣଙ୍କ ଯେତେବେଳେ ବହି ପ୍ରକାଶ ପାଇଲା 2012ରେ ଅଷ୍ଟମ ସମୁଦ୍ର, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ହଁ,
କାରଣ ଏତେ ବର୍ଷ।
ମୁଁ ଜାଣିନଥିଲି ଯେ ଲେଖା ଲେଖି କଲେ ବହି ପ୍ରକାଶ କରିବାକୁ ପଡ଼େ ବୋଲିକିରି।
ଆଚ୍ଛା।
ମୋର ସେସବୁ ଧାରଣା ନଥିଲା।
ଆଜ୍ଞା।
ବହୁତ କିଛି କବିତା ଲେଖି ସାରିଲା ପରେ ମୋତେ ସମସାମୟିକ କବିମାନେ, ଲେଖକମାନେ ସବୁ କହିଲେ, ତମର କେତେ ଖଣ୍ଡ ବହି ପ୍ରକାଶିତ ହେଲାଣି? ମୁଁ କହିଲି, ବହି ତ ପ୍ରକାଶିତ ହେଇନି।
ନା, ଆରେ ଏତେ ଏତେ କବିତା ଲେଖୁଛ, ଏତେ ଏତେ ସବୁ ଚାରିଆଡ଼େ ମ୍ୟାଗାଜିନ୍ ମାନଙ୍କରେ ବାହାରୁଛି, ତାକୁ ସଂକଳନ କର।
ଆଜ୍ଞା।
ତ 2012ରେ ଗୋଟେ ପ୍ରଥମ ସଂକଳନ କଲି, ଅଷ୍ଟମ ସମୁଦ୍ର।
ଆଜ୍ଞା, ସେ ନାଁଟି କାହିଁକି ବାଛିଲେ କି ନାଇଁ ଅଷ୍ଟମ ସମୁଦ୍ର?
କବିତାର ଥିମ୍ ହିଁ ତାହା ହିଁ ଥିଲା। କବିତାରେ ଆପଣମାନେ ଦେଖୁଛନ୍ତି ସାତଟା ସମୁଦ୍ର, ସେ ଅଷ୍ଟମ ସମୁଦ୍ରଟା କ'ଣ? ତୃଷ୍ଣା। ସାତଟା ସମୁଦ୍ର ଆପଣଙ୍କର ଶୋଷ ମେଣ୍ଟେଇ ପାରିବ ନାହିଁ। ଯିଏ ଶୋଷ ମେଣ୍ଟେଇ ପାରିବ ସେ ହେଉଛି ଅଷ୍ଟମ ସମୁଦ୍ର। ସେ ତୃଷ୍ଣାଟା ହିଁ ମୋର ଅଷ୍ଟମ ସମୁଦ୍ର।
ଆଚ୍ଛା, ବହୁ ସମୟ ପରେ ଯେତେବେଳେ 2012 ଯେତେବେଳେ ଫାଷ୍ଟ ଆପଣ ଯଦି ବହି ପ୍ରକାଶ ପାଇଲା, ତ ନିହାତି ବହୁତ ଲୋକ କଲ୍ କରିଥିବେ ଆପଣଙ୍କୁ, କାରଣ ବହୁତ ଚିଠି ବି ଆସିଥିବ, କାରଣ ସେଇ ଟାଇମ୍ରୁ ହୁଏତ ଆପଣଙ୍କ କବିତାକୁ ବହୁତ ଲୋକ ପସନ୍ଦ କରୁଥିଲେ, ଯେଉଁମାନେ ପାଠକ ମଧ୍ୟ ଭଲ ପାଇବା ଦେଉଥିଲେ।
ଆଜ୍ଞା,
ତ ତାପରେ ଆପଣଙ୍କୁ କେମିତି ରେସ୍ପନ୍ସ ମିଳିଛି?
ଭଲ ରେସ୍ପନ୍ସ ମିଳିଛି ସବୁବେଳେ। ଆପଣ ଗୋଟେ ଭଲ କାମ କଲେ ନିଶ୍ଚୟ ଭଲ ରେସ୍ପନ୍ସ ପାଇବେ। ଜଣେ ସୃଜନଶୀଳ ସ୍ରଷ୍ଟା ସବୁବେଳେ ଚାହିଁବ, ଯେମିତି ମୂର୍ତ୍ତିକାରଟିଏ ସବୁବେଳେ ଚାହେଁ, ମାନେ ଚକ୍ଷୁଦାନ ପାଇବା ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତିଟିକୁ ସେ ଗଢ଼ି ଚାଲିଥାଏ। ତେଣୁ ତା ଗଢ଼ିବାର ଚିତ୍ର ଅଙ୍କାର, ରଙ୍ଗ ଟିକେ ମାଖିବାର ଇଏ ନଥାଏ, ଶେଷ ନଥାଏ।
ଆଜ୍ଞା,
କବିଟିଏ ମଧ୍ୟ ତା କବିତା ସେ କେବେ ବି କୌଣସି କବିତା ଲେଖି ସନ୍ତୁଷ୍ଟ ହେଇନାହିଁ ଯେ ଏଇଟା ମୋର ସର୍ବଶ୍ରେଷ୍ଠ ସଫଳତା ବୋଲି। ମୃତ୍ୟୁ ପର୍ଯ୍ୟନ୍ତ ସେ ଲେଖି ଚାଲିଥାଏ, ତା ଭିତରୁ ସେ ଖୋଜି ଚାଲୁଥାଏ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେ ଆଉ ଟିକେର ନିଶାରେ ଜୀବନ ଚାଲିଛି।
ମୁଁ କହିଲି ଆଉ ଟିକେ ନିହାତି ସମସ୍ତଙ୍କ ମନେ ଗୋଟେ ଇଚ୍ଛା ଥାଏ, କେବେ ଆମେ ସାଟିସ୍ଫାଏ ହେଇପାରୁନା, କାରଣ ଗୋଟେ ଜିନିଷ ହେଇସାରିଲା ପରେ ପୁଣି ଆଉଥରେ ଇଚ୍ଛା ହୁଏ କି ନାଇଁ ଏଇ ଜିନିଷଟା ହେବା ଦରକାର, ସେଇ ଜିନିଷଟା ହେଲା ପରେ ଆଉ କିଛି ଜିନିଷ ଦରକାର।
ନା, କେବେ ସାଟିସ୍ଫାଏ ହେଇହବନି। ହଁ ହଁ, ଆଉ ଟିକେ।
ତ ଏମିତି ନିହାତି ଭାବରେ କବିତାରେ ବି ମଧ୍ୟ ବି ଆପଣଙ୍କ ସହିତ ହଉଥିବ କି ଗୋଟେ ସୁନ୍ଦର ଲାଇନ୍ ଲେଖି ସାରିଲା ପରେ ପୁଣି ଆଉଥରେ ନାଇଁ ଏ ଲାଇନ୍ଟି ଭଲ ଲାଗୁନି ବା ଆଉ ଟିକେ ମୁଁ ଅଲଗା କିଛି ଲେଖିବି, ଏମିତି ହୁଏ ଆପଣଙ୍କ ସହିତ?
ହଁ ହଁ। ନାଇଁ, ଗୋଟେ ସୁନ୍ଦର ଲାଇନ୍ ଲେଖି ସାରିଲା ପରେ ଯେ ଇଏ ନାହିଁ, ମାନେ ସେଇ ସୁନ୍ଦର ଲାଇନ୍ ଭିତରେ ମୋ ଭାବଟା ପ୍ରକାଶ କରିପାରୁଛି କି?
ଆଚ୍ଛା।
ଯଦି ଭାବଟା ପ୍ରକାଶିତ ହେଇପାରୁଛି ତ ଟିକେ ସନ୍ତୋଷ ଲାଗେ। ତା ଭିତରେ ରହିଯାଏ, ନାଇଁ ନାଇଁ, ହେଲା ନାଇଁ, ଆଉ ଟିକେ।
ଆଚ୍ଛା, କୋଉ ଟାଇମ୍ ବେଶୀ ପ୍ରିଫର କରନ୍ତି ଲେଖିବା ପାଇଁ?
ଲେଖିବା ପାଇଁ ସେମିତି କିଛି ଟାଇମ୍ ନଥାଏ, ପଢ଼ିବା ପାଇଁ ଟାଇମ୍ ପ୍ରିଫର୍ କରେ, ଯେମିତିକି ନିରୋଳା ସମୟରେ ପାଠ ପଢ଼ାପଢ଼ି କରିପାରିବା। କିନ୍ତୁ ନିରୋଳା ସମୟ ନାହିଁ, ଘର କାମ କରୁଥିବ, ଯା ଆସ କରୁଥିବ, ଗୋଟେ ହଠାତ୍ କେମିତି ଗୋଟେ ଉପରୁ ଗୋଟେ ଲାଇନ୍ ପଳେଇ ଆସିବ ମୁଣ୍ଡକୁ, ଆଉ ସେଇ ସମୟରେ ସେତକ ସାଇତିବାକୁ ପଡ଼େ।
ଆଚ୍ଛା।
ଆପଣ ଯେଉଁଠି ବି ଥାଆନ୍ତୁ, ଏବେ ତ ଆଜିକାଲି ଭଲ ସୁବିଧା ହେଇଗଲାଣି, ମୋବାଇଲ ନୋଟ୍ରେ ଲେଖିଦେଇ ହେଉଛି। ଗୋଟେ କିଛି ଗୋଟେ ଲାଇନ୍ ମୁଣ୍ଡକୁ ଚାଲି ଆସିଲା, ସାଙ୍ଗେ ସାଙ୍ଗେ ନୋଟ୍ରେ ଲେଖି ହେଇଯାଉଛି।
ଆଚ୍ଛା,
କିନ୍ତୁ ଆଗରୁ ଏତକ ସୁବିଧା ନଥିଲା। କେଉଁଠି ଗୋଟେ ଛିଣ୍ଡା କାଗଜ ପଡ଼ିଥିବ, ନ୍ୟୁଜ୍ ପେପର୍ ପଡ଼ିଥିବ, ସେଇଥିରେ ଟିକେ ଲାଇନ୍ଟାକୁ ରଖିଦେବାକୁ ପଡ଼େ।
ସେଇଠି ଲେଖିଦିଅନ୍ତି। ଆଚ୍ଛା।
ହୁଏତ ଆଉ ପର ମୁହୂର୍ତ୍ତରେ ଲାଇନ୍ଟା ଆଉ ଆସିବନି। କବିତାଟା ଏମିତି ହୁଏ।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହୁଁ, ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମକୁ କହିବାକୁ ଚାହୁଁଛି ରାଉରକେଲାରୁ।
ହ୍ୟାଲୋ,
ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ ପଚାରିବାର ଅଛି।
ନମସ୍କାର, କିଏ କହୁଛନ୍ତି?
ରାଉରକେଲାରୁ ମୁଁ ଭଗତ ପ୍ରଧାନ କହୁଛି।
ଆଚ୍ଛା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ଆଚ୍ଛା, ମୁଁ ମ୍ୟାଡ଼ାମକୁ ଟିକେ ଦେବେ ଫୋନ୍।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମକୁ ପଚାରିବାର ଅଛି, ବର୍ତ୍ତମାନ କିଛି ନାରୀ ଲେଖିକା ମାନେ ସାହିତ୍ୟ ନାଁରେ ତାଙ୍କର ବେଶଭୂଷା ପୋଷାକରେ କିଛି ଶାଳୀନତା ରହୁନି, ଏଇଟା ସାହିତ୍ୟ ପାଇଁ ଠିକ କି?
ଆଚ୍ଛା,
କ'ଣ ଶୁଭିଲାନି ମୋତେ ପ୍ରଶ୍ନଟି।
ଆଉ ନିହାତି ଯେମିତି ସାହିତ୍ୟ, ନିହାତି ଯେମିତି ବୋଧେ ଭାଇ କହିବା ପାଇଁ ଚାହୁଁଛନ୍ତି କି ବେଶ ପୋଷାକକୁ ନେଇକି ସେଇ ସବୁ ଜିନିଷରେ ଶାଳୀନତା ରହୁନି ବା ଏଇସବୁ ଜିନିଷକୁ ନେଇକି।
ହୁଁ। ସେଇଟା ଲୋକମାନଙ୍କର ନିଜସ୍ୱ ଚିନ୍ତନ ଉପରେ ନିର୍ଭର କରେ।
ଏଇଟା ସାହିତ୍ୟ।
ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ନିଜ ପସନ୍ଦର ଖା, ଅନ୍ୟ ପସନ୍ଦର ପିନ୍ଧ।
ଆଜ୍ଞା।
ହଁ, ତ ଆମେ ନିଜ ପେଟକୁ ଖାଇବା ନିଜ ପସନ୍ଦରେ, ମୋତେ ଭେଜ୍ ଭଲ ଲାଗିବ କି ନନଭେଜ୍ ଭଲ ଲାଗିବ, କିନ୍ତୁ ସବୁବେଳେ ଆମେ ପିନ୍ଧିବା ଅନ୍ୟ ପସନ୍ଦରେ, ଅନ୍ୟର ଦୃଷ୍ଟିକଟୁ ନ ହେଉ। ତେଣୁ ଯଦି ଯିଏ ଗ୍ରହଣ କଲା କଲା, ନ କଲା ନାହିଁ, ଏ ବିଷୟରେ କହିହେବନି।
ଆଚ୍ଛା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। Thank you so much. ଯେମିତି ଷ୍ଟାର୍ଟିଂରୁ ଆମେ କଥା ହେଉଥିଲେ କି ବହୁତ ମାନେ ଜିନିଷ ଲାଇଫରେ ଯେତେବେଳେ ହୁଏ, ଯେତେବେଳେ ଆଶା, ଯେତେବେଳେ ଅଭାବ ଥାଏ, ତ କିଛି ନୂଆ ଜିନିଷ ଆମେ କ୍ରିଏଟ୍ କରିପାରୁ ବା ଆମ ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ଆମେ ସେଇଟା ଜାଣିପାରୁ ଆଉ ତା ଉପରେ ଆମେ ନିହାତି ଭାବରେ କାମ କରୁ।
ତ ସେଇ ସବୁ ଜିନିଷ ଭିତରେ ବି ଆମେ ଲାଇଫରେ ଏସବୁ ଜିନିଷ ବି ଆମ ସହିତ ହେଇଯାଏ, ଗୋଟେ ଗୋଟେ ଜିନିଷ ଯେଉଁଟା ଆମେ ଚାହିଁ ନଥାଉ ବା ଯେଉଁ ଜିନିଷଟା ଆମେ କେବେ ବି ଏକ୍ସପେକ୍ଟ କରିନଥାଉ, ସେଇ ଜିନିଷ ଆମ ସହିତ ହୁଏ। ତ ଏମିତି କିଛି ହେଇଛି ଲେଖା ମାଧ୍ୟମରେ ଆପଣଙ୍କ ସହିତ କି ଯେଉଁ ଜିନିଷଟା ଆପଣ କେବେ ଚାହିଁନଥିବେ ସେଇ ଲେଖାଟା ଆପଣଙ୍କ ସହିତ ସେମିତି ହେଇଥିବ କି ସାହିତ୍ୟ ସହିତ?
ନା, ଚାହିଁନଥିବା ଜିନିଷ ତ ଅନେକ ଘଟେ ଜୀବନରେ। ସାଧାରଣ ମଣିଷ କ'ଣ, ସର୍ଜନଶୀଳ ସ୍ରଷ୍ଟା କ'ଣ, ସମସ୍ତଙ୍କ ଜୀବନରେ ଆମେ ଯାହା ଚାହୁଁ, ଯେମିତି ଚାହୁଁ ସେମିତି ବଞ୍ଚି ପାରୁନା। କାହିଁକି ନା ସବୁବେଳେ ଆମେ ଗୋଟେ ପୂର୍ବ ନିର୍ଦ୍ଧାରିତ ଭାଗ୍ୟକୁ ନେଇ ଆସିଛେ। ଆମେ କେବଳ ନିଜକୁ ଭଲ ଯାହା ଅଛେ ତାର ଶୀର୍ଷରେ କେମିତି ପହଞ୍ଚିବା, ନିଜକୁ କେବଳ ପ୍ରସ୍ତୁତିରେ ଆମେ ଥାଉ।
ଆଚ୍ଛା।
ହଁ, ତେଣୁ ସେଇ ପ୍ରସ୍ତୁତି ପଥରେ ଅନେକ ଘାତ ପ୍ରତିଘାତ ଆସେ, ବାଧା ବିଘ୍ନ ଆସେ। ସେ ବାଧା ବିଘ୍ନକୁ ଅତିକ୍ରମ କରିବା ହିଁ ଜୀବନ।
ଆଜ୍ଞା।
ତେଣୁ ଆମେ ସମସ୍ତେ ତାକୁ ଅତିକ୍ରମ କରୁଛେ। ସାହିତ୍ୟ ବି ସେମିତି ଗୋଟେ ଜିନିଷ। ମୁଁ ଆଜି କବିତାରେ ଅଛି, ମୋ ଭଳି ସେମିତି ସହସ୍ର ସାହିତ୍ୟିକ ଅଛନ୍ତି କବିତାରେ। ସମସ୍ତେ ନିଜ ନିଜର ସଂଘର୍ଷରେ ଅଛନ୍ତି।
ନିହାତି କହିଲେ କି ବହୁତ କବିତା ମଧ୍ୟ ଲେଖୁଛନ୍ତି ଏବେ ବି, ଯେମିତି ଆମେ ଦେଖିବା କି ଯୁବ କବିତା।
ହଁ, ଯେମିତି ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ଜଣେ ଗୀତ ଶିଖିଲେ ନିହାତି 7-8 ବର୍ଷ କୋର୍ସ କରିବାକୁ ପଡ଼ୁଛି, ବା ନାଚ ଶିଖିଲେ 7-8 ବର୍ଷ କୋର୍ସ କରିବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ସମୟ ଏମିତି ହେଇଛି, କବିତାର କୌଣସି କୋର୍ସ ନାହିଁ। କିନ୍ତୁ ଗୋଟେ ସମୟ ଥିଲା, ମୁଁ କହୁଛି ଆମ ସମୟରେ ଆମେ ପ୍ରଥମେ କବିତା ଲେଖିବା ଆରମ୍ଭ କଲାର 10-15 ବର୍ଷ ପରେ କି ନିହାତି 20 ବର୍ଷ ପରେ ଲୋକଲୋଚନକୁ ଆସୁଥିଲେ ଯେ ଇଏ କ'ଣ ଧାଡ଼ିଏ ଲେଖୁଛି ବୋଲି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟ ଇଣ୍ଟରନେଟର ଯେଉଁ ପ୍ରଭାବ ସକାଶେ ଆଜି କବିତା ଲେଖୁଥିବା ମଣିଷଟିଏ ବି କାଲି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଏଇଟା କେତେକାଂଶରେ ଭଲ ଏବଂ କେତେକାଂଶରେ ମନ୍ଦ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି, ଯିଏ ଭଲ ଲେଖୁଛନ୍ତି ସିଏ ବି ସୌଭାଗ୍ୟବଶତଃ ଲୋକଙ୍କ ଦୃଷ୍ଟିକୁ ଚାଲି ଆସୁଛନ୍ତି। କିଛି ଭଲ ଲେଖା ନୁହଁ, ବର୍ତ୍ତମାନ ଭଲ ଲେଖା ନଥିବା ଜିନିଷ ବି କିଛି ମିଡ଼ିଆରେ ଛାଇ ଯାଉଛି, ଯାହାଦ୍ୱାରା ଭଲଟା ବି ତା ତଳେ ଦବି ଯାଉଛି।
ଆଚ୍ଛା।
କିନ୍ତୁ ଏଇ ଭଲ ଲେଖାଟାକୁ ଆବିଷ୍କାର କରିବାଟା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇପଡ଼ିଛି, କାରଣ କବିତାର କୌଣସି କୋର୍ସ ନାହିଁ ଯେ ମୁଁ 5 ବର୍ଷ ପଢ଼ିଲେ ଡିଗ୍ରୀ ମିଳିବ ବା 7 ବର୍ଷ ପଢ଼ିଲେ ଡିଗ୍ରୀ ମିଳିବ। ତେଣୁ ନିଜକୁ ସବୁବେଳେ ଗୋଟେ ସଂଘର୍ଷ ଭିତରେ କବିତାରେ ଆଗେଇବାକୁ ପଡ଼ିଥାଏ। ଏବଂ ସବୁଠୁ ଭଲ ଜିନିଷ ହେଲା କବିତାର ଗୋଟିଏ ଜିନିଷ, ଭାବକୁ ମାନେ ଉପଯୁକ୍ତ ଭାଷାରେ ଯଦି ପ୍ରତିପାଦନ କରିପାରିଲେ, ଆପଣ ଯାହା କହିବାକୁ ଚାହୁଁଛନ୍ତି ତାକୁ ଯଦି ଉପଯୁକ୍ତ ଶବ୍ଦ ଆପଣଙ୍କୁ ମିଳିଗଲା ଏବଂ ସେ ଶବ୍ଦ ପାଠକର ହୃଦୟରେ ପହଞ୍ଚିଗଲା, ଗ୍ରହଣୀୟ ହେଇଗଲା, ସେଇଟା ହେଉଛି ଆପଣଙ୍କର ସଫଳତା।
ଆଜ୍ଞା।
ହଁ।
ଏଠି ଇଣ୍ଟରନେଟ୍ କଥା ଯେମିତି ଆମେ କଥା ହଉଛେ କି ଇଣ୍ଟରନେଟ୍ର ନିହାତି ବହୁତ ଲୋକ ସୁବିଧା ପାଉଛନ୍ତି।
ହଁ,
ଏମିତି ବି ଯେମିତି ଥାଏ କି ସବୁ ଜିନିଷର ଗୋଟେ ମେରିଟ୍ ଥାଏ, ଡିମେରିଟ୍ ଥାଏ।
ଡିମେରିଟ୍ ଥାଏ। ହଁ, ମୁଁ କହିଲି ତ ମେରିଟ୍ ଆଉ ଡିମେରିଟ୍।
ଆଜ୍ଞା। ଆଜ୍ଞା, ନିହାତି ଭାବରେ ଆପଣଙ୍କ ଲାଇଫରେ ଯେଉଁ ଇଣ୍ଟରନେଟ୍ ହଉ ବା ଆମେ ଯେତେବେଳେ ଯେମିତି କହିଲେ କି ଆଗରୁ ଆପଣ ପେନ୍ ଆଉ ପେପରରେ ଲେଖୁଥିଲେ, ଏବେ ନୋଟ୍ ପ୍ୟାଡ଼ରେ ଟାଇପ୍ କରୁଛନ୍ତି, ତ ତାର କେତେ ଇମ୍ପାକ୍ଟ ପଡ଼ିଛି?
ହଁ ହଁ ହଁ, ପେନ୍ ପେପର ଲେଖୁଥିଲା ବେଳେ ଗୋଟେ ଜିନିଷ ଟିକେ ଟାଇମ୍ ଟେକିଂ ହେଉଥିଲା। ଏବେ ନୋଟ୍ ପ୍ୟାଡ଼ରେ ଲେଖିଲେ ଇଜିଲି ଯେତେବେଳେ ଯାହା ଯେଉଁଠି ଯେମିତି ଯେଉଁ ପରିବେଶରେ ଥାଉ ନା କାହିଁକି ଟାଇପ୍ ହେଇଯାଉଛି। ସେଇଟା ରହି ହେଇ ରଖିଦେଇ ହେଉଛି। ସେତେବେଳେ ଖାତା ପେପର ହଜି ଯାଉଥିଲା, ଏବେ ସେଇଟା ଫୋନ୍ ଭିତରେ ରହି ହେଇଯାଉଛି। ସେଇଟା ଭଲ ସୁବିଧା ଗୋଟେ।
ଆଜ୍ଞା।
ହଁ
ଗୋଟେ କଥାରେ ଅଛି କି ନାଇଁ, ଗୋଟେ ଫିଲ୍, ଗୋଟେ ଇମୋସନର କଥା, ଯେତେବେଳେ ଗୋଟେ କବି ଯେତେବେଳେ ପେନ୍ ପେପର ଧରିକି ଲେଖନ୍ତି ଆଉ ସେଇ ଚିନ୍ତାଧାରାଟା ସିଏ ଭାବନ୍ତି କି ନାଇଁ ଆଉ ପେନ୍ ଆଉ ପେପର ହେଉଛନ୍ତି ତାଙ୍କରି ଗୋଟେ ଅଂଶ।
ହଁ ହଁ।
ତ ସେଇର ଭାବଟା ଯୋଉଟାକି ଏବେ ଫୋନରେ ଟାଇପ୍ କରୁଛନ୍ତି ବା ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଏସବୁ ଜିନିଷରେ ସେଇ ଜିନିଷର ଫିଲ୍ ସମାନ ଆପଣଙ୍କୁ ଫିଲ୍ ହୁଏ?
ନାଇଁ, ଫିଲ୍ଟା ସେ ଲେଖିବାର କୌଣସି ଫିଲ୍ ପଡ଼େନି ଲେଖକ ବା କବି ଉପରେ। ସେ ଲେଖିପାରୁଛି, ସେ ତାର କେବଳ ଫିଲ୍ ଏତିକି ଯେ ମୋ ଭିତରର ଭାବଟାକୁ ମୁଁ ଭାଷାରେ ରୂପାନ୍ତରିତ କରିପାରିଲି କି ନା। ଯଦି ଠିକ୍ ଭାବେ ରୂପାନ୍ତରିତ କରିପାରିଲା, ସେଇଟା ହେଉଛି ତାର ଗୋଟେ ସୁନ୍ଦର ଅନୁଭବ। ଆଉ ତେଣୁ ପେନ୍ ପେପର ବା ନେଟ୍ ଆର କିଛି ସମ୍ପର୍କ ନାହିଁ। ଆଉ ସେଇଟା ତ ମୁଁ ଭାବୁଛି।
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେମିତି ନର୍ମାଲି ସମସ୍ତେ ଏବେ କିଛି ଲେଖିଲେ କି ପୋଷ୍ଟ କରୁଛନ୍ତି, ସବୁ ଜିନିଷ ଆମେ ଜାଣିପାରୁଛେ ବା ଏଇ ଜଣେ ଏତେ ସୁନ୍ଦର କବି ଅଛନ୍ତି, ଲେଖୁଛନ୍ତି ବା କବିତା ଲେଖୁଛନ୍ତି।
ହଁ
ତ ଆପଣ ଏଇ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ହଁ, ନିଶ୍ଚୟ ସମସ୍ତଙ୍କ ପରି ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଅଛି। ଆଜି ଧରନ୍ତୁ କବିତାଟିଏ ପତ୍ରିକାରେ ପ୍ରକାଶିତ ହେଲା, ପତ୍ରିକା ସମସ୍ତେ କିଣିପାରୁନାହାନ୍ତି କି ପତ୍ରିକା ଦୋକାନକୁ ମଧ୍ୟ ଯାଉନାହାନ୍ତି।
ଆଜ୍ଞା।
ତେଣୁ ସେଇ କବିତାଟିକୁ ଯଦି ଆପଣ ଫେସବୁକରେ ଛାଡ଼ିଦେଲେ, ତାକୁ ତ ଜଣେ ଅଧେ କିଏ ବହି କିଣୁଛି, କିନ୍ତୁ ସହସ୍ର ଲୋକ ତ ପଢ଼ିବାର ସୁଯୋଗ ପାଉଛନ୍ତି ଏବଂ ସେ କବିତା ଉପରେ କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି। ତେଣୁ ମିଡ଼ିଆ ନିଶ୍ଚୟ ହେଲ୍ପ କରିଛି, କାରଣ ସମସ୍ତଙ୍କ ପାଖରେ ବହି ପହଞ୍ଚି ପାରିବନି ନା।
ଆଚ୍ଛା, ତ ଆଗରୁ ଯେମିତି କହିଲେ କି ଗୋଟେ ମାଗାଜିନ୍ ହଉ, ଗୋଟେ ବହି ହଉ, ସମସ୍ତେ
ହଁ। ଆଗ ମାଗାଜିନ୍ କିଣିବାର ଆଗ୍ରହ ଲୋକଙ୍କ ଭିତରେ ଥିଲା।
ଆଜ୍ଞା।
ଏଇ ପୂଜା ଇସ୍ୟୁ ଯେଉଁ ମ୍ୟାଗାଜିନ୍ ବାହାରେ, ମୁଁ ତ କହୁଛି ମୁଁ ବହୁତ ବହୁତ ଥାକେ ଥାକେ ମ୍ୟାଗାଜିନ୍ ଆଗେ କିଣୁଥିଲି ପୂଜା ଇସ୍ୟୁ। ଏବେ ଆଉ ସେତିକି ଥାକେ ଥାକେ ମୁଁ ନିଜେ ବି ତ ଜଣେ ରାଇଟର ହେଇକିରି କିଣିପାରୁନି। ତେଣୁ ପାଠକଙ୍କ ଠାରୁ କ'ଣ ଆଶା କରିବି କାହିଁ କିଣିଲେ ନାହିଁ ବୋଲି। ସମସ୍ତେ ଚାହୁଁଛନ୍ତି ମିଡ଼ିଆ ମାଧ୍ୟମରେ ପଢ଼ିବା ପାଇଁ, ଲେଖିବା ପାଇଁ। ତେଣୁ ଲେଖାପଢ଼ା ଟିକେ ଯେଉଁ ପ୍ରିଣ୍ଟ ମିଡ଼ିଆଟା ଟିକେ କମିଯାଇଛି, ସେଇଟା ଜଣାପଡ଼ୁଛି।
ଆଚ୍ଛା। ଆଜ୍ଞା, ତ ସେଇ ଦିନ ଆଉ ଆଜି ଭିତରେ ବହୁତ ଫରକ, ଯେମିତି କହିଲେ କି ମାଗାଜିନ୍ ପାଇଁ ହଉ।
ଆଜି ଆମେ କିଛି ଗୋଟେ ଜାଣିବାକୁ ଚାହିଁଲେ, ଆମେ କିଛି ଗୋଟେ ଜାଣିବାକୁ ଚାହିଁଲେ ସେ ସମୟରେ ବହି ଖୋଜୁଥିଲୁ, ମୋ ଲାଇବ୍ରେରୀରେ ଅଛି କି ନାହିଁ, ମୋ ଲାଇବ୍ରେରୀ ନାହିଁ ଯଦି କେଉଁ ସାଙ୍ଗକୁ ପଚାରୁଥିଲୁ ତୋ ପାଖରେ ଅଛି କି, କିମ୍ବା ଅଲଗା କେଉଁ ଲାଇବ୍ରେରୀ ଦୌଡ଼ିବାକୁ ପଡ଼ୁଥିଲା।
ଆଜ୍ଞା। ଆଜ୍ଞା, ନିହାତି।
ଏବେ ଗୁଗୁଲ ମାରିଦେଲେ ଯେକୌଣସି ଜିନିଷର ଜାଣିବା ପାଇଁ ଚାହିଁଲେ ଗୁଗୁଲ ମାରିଦିଅ, ବାସ୍ ସେ ଜିନିଷଟା ବାହାରି ଆସୁଛି।
ଆଜ୍ଞା,
ସେଇଟା ଗୋଟେ ସୁବିଧା ହେଇଯାଇଛି। ତେଣୁ ଲୋକଙ୍କ ପାଖରେ ବହି କିଣାର ପ୍ରବଣତା ଟିକେ କମିଯାଇଛି।
ନିହାତି। ଆଚ୍ଛା, ତ ସେଇ ଜିନିଷଟା ଆପଣ ଫିଲ୍ କରନ୍ତି କି ନାଇଁ, ଆମେ ଯୋଉ ବହି କିଣିବାର ଯୋଉ ଇଚ୍ଛାଟା ହଉ, ଗୋଟେ ମାଗାଜିନ୍ ପଢ଼ିବାର ଯୋଉ ଇଚ୍ଛାଟା ହଉ, ଆମେ ସେଇ ଟାଇମକୁ ୱେଟ୍ କରୁଥିଲେ କି ଗୋଟେ ବହିଟେ ପ୍ରକାଶ ପାଇବ, ଏଇ କବିଙ୍କର ଗୋଟେ ବହି ପ୍ରକାଶ ପାଇବ, ଆମେ କ'ଣ କବିତା ନେକ୍ସଟ କ'ଣ ସଂକଳନ ଅଛି ଆମେ ପଢ଼ିବାକୁ ସୁଯୋଗ ପାଇବୁ, ସେଇ ଜିନିଷଟା ଆପଣ ଫିଲ୍ କରନ୍ତି କି ନାଇଁ ଆମେ ପୁଣି ସେଇ ଟାଇମକୁ ଫେରିଯିବା ଦରକାର?
ହୁଁ, ହଁ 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 ହଁ। ନାଇଁ, ଏବେ ତ ମିଡ଼ିଆ ଏତେ ସୁବିଧା କରିଦେଲାଣି, ଆପଣଙ୍କର ବହି ଗୁଡ଼ାକ ମଧ୍ୟ ମିଳିଯାଉଛି, ଆମାଜନ ଫାମାଜନ ସବୁ ମିଳିଯାଉଛି ବହି, ଇ ବୁକ୍ରେ ଆପଣଙ୍କର ଲେଖା ସବୁ ବାହାରି ଯାଉଛି।
ନିହାତି ଇ ବୁକ୍ ଟାଇମରେ ବି ଆପଣ। ଆଜ୍ଞା।
ତେଣୁ ଲୋକଙ୍କର ପାଇବାରେ, ସର୍ଚ୍ଚ କରି ପାଇବାରେ କିଛି ଅସୁବିଧା ହେଉନାହିଁ।
ଆଜ୍ଞା, କିନ୍ତୁ ସେଇ ବହି।
ହଁ, କିନ୍ତୁ ପ୍ରିଣ୍ଟ ମିଡ଼ିଆ ଅଛି, ରହିଥିବ। ଇ ମିଡ଼ିଆ ଯେତେ ମାନେ ପ୍ରସାର ହେଲେ ବି ପ୍ରିଣ୍ଟ ମିଡ଼ିଆର ତ ବିଲୋପ ହେବାର ନାହିଁ, ରହିଛି। କାରଣ ଆମେ ପ୍ରଥମେ ଲେଖାକୁ ପ୍ରିଣ୍ଟରେ ଲେଖୁଛେ ନା, କାଗଜ କଲମଟା ଏବେ ବି ଦରକାର ପଡ଼ୁଛି।
ଆଜ୍ଞା। ଆଜ୍ଞା, ଏବେ ହେଇଛି ଏମିତି ଆପଣଙ୍କ ସହିତ ଗୋଟେ ବହି ପଢ଼ିଥିବେ ଗୋଟେ ପାଠକ, ଆଉ ଏବେ କଲ୍ କରିକି ବା ଚିଠି ଦେଇକି, ନିହାତି ଭାବରେ ଚିଠି ତ ଆଉ କେହି କରୁନାହାନ୍ତି, ହ୍ୱାଟ୍ସଅପ୍ ହଉ, ନର୍ମାଲି ଆମେ ମେସେଜ ହଉ ବା କଲ୍ରେ କଣ୍ଟାକ୍ଟ କରୁଛେ।
ହଁ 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 ହୁଁ।
ତ ଏବେ ଆପଣଙ୍କର ବହି ପଢ଼ିକି ସେମିତି ଜଣେ କିଏ କମେଣ୍ଟ କରିଛନ୍ତି ଆପଣଙ୍କୁ?
ହଁ, ବହୁତ କମ୍ପ୍ଲିମେଣ୍ଟସ୍ ଆସେ ବହି ବିଷୟରେ, ଲେଖା ବିଷୟରେ ବହୁତ କମ୍ପ୍ଲିମେଣ୍ଟସ୍ ଆସେ, ଆଉ ଲୋକମାନେ ଦିଅନ୍ତି ଏବଂ ବହି ଉପରେ ସେମାନେ ସମୀକ୍ଷା ମଧ୍ୟ କରନ୍ତି।
ଆଜ୍ଞା,
ଅଲଗା ବହି ଗୁଡ଼ାକ ସବୁ ସମୀକ୍ଷା କରିଛନ୍ତି, ଭଲ ଲାଗେ।
ନିହାତି ସେଇ ଟାଇମଟା ବହୁତ ଭଲ ଲାଗିଥିବ କି ଇଣ୍ଟରନେଟ୍ ଯୁଗରେ ବି ବହି ପଢୁଛନ୍ତି ଆଉ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦଉଛନ୍ତି।
ହଁ ହଁ, ବହି, ହଁ ହଁ, ସମୀକ୍ଷା କରୁଛନ୍ତି।
ନିହାତି ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ ଆଜ୍ଞା।
ହ୍ୟାଲୋ,
ହଁ, good morning madam.
Very good morning. କିଏ କହୁଛନ୍ତି?
ମୁଁ ବାବାଜୀ ଚରଣ ସେନାପତି ରାଉରକେଲାରୁ କହୁଥିଲି। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେବି ଟିକେ, ଅଙ୍ଗୁରବାଳା ମ୍ୟାଡ଼ାମଙ୍କ ସହିତ।
ଆଜ୍ଞା, କଥା ହୁଅନ୍ତୁ।
ଅଙ୍ଗୁରବାଳା ମ୍ୟାଡ଼ାମ ନମସ୍କାର, ରାଉରକେଲାରୁ କହୁଥିଲି ବାବାଜୀ।
ନମସ୍କାର।
ମ୍ୟାଡ଼ାମ, ଆଉ ଟିକେ ଜୋରରେ ଶୁଭୁନି ଆପଣଙ୍କ ଭଏସଟା ଟିକେ।
ଶୁଭୁନି।
ମୁଁ କୋଶ୍ଚିନ୍ କରୁଥିଲି କଣ, ବର୍ତ୍ତମାନର ଯୁବପିଢି ଯୋଉ ସୋସିଆଲ ମିଡିଆ ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ଆପଣଙ୍କର କବିତା, ଆପଣଙ୍କର ଲେଖନୀ ଯୋଉଟାକ ଆମର ବହି ବା ପତ୍ରିକା ମାଧ୍ୟମରେ ପ୍ରକାଶିତ ହଉଥିଲା ଆଗରୁ, ଏବେ ବି ହଉଛି, ଆପଣ ଭାବି ପାରୁଛନ୍ତି ସୋସିଆଲ ମିଡିଆରେ ଆପଣଙ୍କର ଲେଖା ପ୍ରଚାର ପ୍ରସାର ସୋସିଆଲ ମିଡିଆ ମାଧ୍ୟମରେ ଯୁବପିଢି କି ଛୁଇଁ ପାରିବ?
ଆଚ୍ଛା, ତାଙ୍କର ପ୍ରଶ୍ନ ଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖାଟି ଯୁବପିଢ଼ିଙ୍କୁ ଛୁଇଁ ପାରିବ।
ଛୁଇଁ ପାରିବ, କେତେ ଦୂର ଛୁଇଁ ପାରିବ?
ବର୍ତ୍ତମାନ ସମୟ ତ ସୋସିଆଲ ମିଡ଼ିଆର ସମୟ, ତେଣୁ ଯୁବପିଢ଼ିଙ୍କୁ ଛୁଇଁ ପାରିବ ନାହିଁ କାରଣ ଯୁବପିଢ଼ି ମାନେ ବେଶ ଚମତ୍କାର ଲେଖା ମଧ୍ୟ ଲେଖୁଛନ୍ତି। ତେଣୁ ଲେଖା ଛୁଇଁ ପାରିବା ସହିତ ମିଡ଼ିଆର କୌଣସି ସମ୍ପର୍କ ନାହିଁ। ଆପଣ ପ୍ରିଣ୍ଟ ମିଡ଼ିଆରେ ଲେଖନ୍ତୁ କି ସୋସିଆଲ ମିଡ଼ିଆରେ ବ୍ୟବହାର କରନ୍ତୁ, ଲେଖାର ସ୍ଥାନ ସ୍ୱତନ୍ତ୍ର, ତା ସହିତ ମିଡ଼ିଆର କିଛି ସମ୍ପର୍କ ନାହିଁ। ରହିଲା ଯୁବପିଢ଼ିଙ୍କ କଥା, ଯୁବପିଢ଼ି ମାନେ ଯଥେଷ୍ଟ ପଢୁଛନ୍ତି ଏବଂ ଭଲ ଲେଖୁଛନ୍ତି ମଧ୍ୟ। ଯୁବପିଢ଼ି ଉପରେ ଆମେ ଭରସା କରିପାରିବା, କାରଣ ଆମର ପରବର୍ତ୍ତୀ ଉତ୍ତର ପିଢ଼ି ତ ସେଇମାନେ। ତେଣୁ ଆମେ ନିଶ୍ଚୟ ଭରସା କରିବା ତାଙ୍କ ଉପରେ। ବହୁତ ସୁନ୍ଦର ଲେଖା ତାଙ୍କ ଭିତରେ ଆସୁଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଲ୍ ପାଇଁ।
ହଁ।
Thank you so much. Normally ଯେମିତି କୁହାଯାଏ କି ଆମେ ଯେତେବେଳେ ଗୋଟେ ନୂଆ ଜିନିଷ କରିବା ପାଇଁ ଚାହୁଁ ତ ପରିବାରର ସପୋର୍ଟ ସବୁବେଳେ ରହିଛି, ଆଉ ପରିବାର ସପୋର୍ଟ ରହିଲେ ହିଁ ଆମେ ସବୁବେଳେ ଆଗକୁ ଯାଇପାରିବା। ତ ପରିବାର ସପୋର୍ଟ କେତେ ଦୂର ରହିଛି?
ନାଇଁ, ମୋ ପରିବାରର ସପୋର୍ଟ ମୋ ପ୍ରତି ଅଛି। ମୁଁ କହୁଛି, ମୁଁ ବିବାହ ପରେ ମୋର ସ୍ୱାମୀଙ୍କର ଯଥେଷ୍ଟ ସପୋର୍ଟ ମୋ ପ୍ରତି ଅଛି। କାରଣ ସିଏ ଚାହିଁନଥିଲେ ମୁଁ ତ ଏଇଠି ଆଜି ବସିନଥାନ୍ତି।
ଆଜ୍ଞା, ନିହାତି।
ସିଏ ଚାହିଁଛନ୍ତି ବା ଯାଉ ବୋଲି କହିଛନ୍ତି ତ ମୁଁ ଏଠିକି ଆସିଛି। ତେଣୁ ପ୍ରତି ମୁହୂର୍ତ୍ତରେ ସହଯୋଗ ନଥିଲେ, ମୁଁ କହିଲି ନା, ଗୋଟେ ସଫଳତା ଯେତିକି ସଫଳତା ଦିଗରେ ମଣିଷକୁ ଅଗ୍ରସର କରାଏ, ବିଫଳତା ନେଇପାରେ ନାହିଁ। ତେଣୁ ଆପଣ ପାଦେ ଯାଉଥିବେ, ଯଦି କେହି ପଛରୁ ଟାଣିଲା, ଆପଣ ଆଉ ନେକ୍ସଟ ପାଦ ପକେଇଲା ବେଳକୁ ନିଶ୍ଚୟ ଟିକେ କଷ୍ଟ ହବ।
ଆଜ୍ଞା, ନିହାତି।
ତେଣୁ ଆପଣ ପାଦେ ଯାଉଥିବେ, ଯଦି ପଛରୁ କେହି ଟିକେ ଚାଲ ବୋଲି ହାତ ବଢ଼େଇ ଦେଲା, ତ ଦି ପାଦେ ଆହୁରି ଯାଇପାରିବେ।
ଆପଣ ଦି ପଦ ଆହୁରି ଆଗକୁ ଯିବେ।
ତେଣୁ ମୋର ନିଶ୍ଚୟ ମୋର ଫ୍ୟାମିଲି ସପୋର୍ଟ ଅଛି। ମୋ ଲେଖାକୁ ମଧ୍ୟ ମୋ ଫ୍ୟାମିଲିରେ ଆକ୍ସେପ୍ଟ କରନ୍ତି। ସେମାନେ ଜାଣିଛନ୍ତି, କାରଣ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ପବ୍ଲିକ ସପୋର୍ଟ ମିଳୁଛି, ସେତେବେଳେ ଘର ସପୋର୍ଟଟା କେମିତି ନ ମିଳିବ?
ଆଜ୍ଞା।
ସେମାନେ ଦେଖୁଛନ୍ତି ଆର ଲେଖା ଦେଖି ଯଦି ପାଠକ ସଂଖ୍ୟା ଯଥେଷ୍ଟ ଅଛି, ସେମାନେ ଭଲ ବୋଲି କହୁଛନ୍ତି, ଲେଖାରେ କିଛି ଅଛି, ତ ସେମାନଙ୍କ ପ୍ରତିରୋଧ କରିବାର କିଛି କାରଣ ହିଁ ନାହିଁ।
ଆଚ୍ଛା, ନିହାତି ପରିବାର ସପୋର୍ଟ ସବୁ ରହିଛି, ଭଲ ପାଇବା ମଧ୍ୟ ରହିଛି।
ଆଜ୍ଞା। ହଁ, ଅଛି।
ଆଜ୍ଞା, ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
କିଏ କହୁଛନ୍ତି?
ମୁଁ ପ୍ରତାପ ହରିଚନ୍ଦନ କହୁଛି କୃଷ୍ଣ ପ୍ରସାଦରୁ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ଅଙ୍ଗୁରବାଳା ମ୍ୟାଡ଼ାମ ସହିତ କଥା ହେବାର ଥିଲା ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହଁ, ଆଗରୁ ଯୋଉ ଆମର ଲେଖା ଗୁଡାକ ଥିଲା,
ଆଜ୍ଞା।
ଜଣେ ଯୋଉ ଲେଖୁଥିଲେ ଆଗରୁ, ସେଇଟା ଯଦି ମାନେ ଇଏ ଗୋଟେ ଆମେ ପଢିବା ପାଇଁ ହେଲା ବେଳକୁ ଗୋଟେ ଖାତା କଲମ ପଢିବାକୁ ପଡୁଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ
ଆଜ୍ଞା।
ବର୍ତ୍ତମାନ ଲେଖି ଦଉଛୁ ଆଉ ଫିଙ୍ଗି ଦଉଛୁ। ସେଇଟାକୁ ଆଗରୁ ଗୋଟେ ଆସୁଥିଲା, ଲେଖା ଆସିଥିଲା ପରେ ଗୋଟେ ମାନେ।
ହ୍ୟାଲୋ।
ହଁ ମ୍ୟାଡାମ।
ଆଜ୍ଞା କୁହନ୍ତୁ ଆପଣଙ୍କ।
ବର୍ତ୍ତମାନ ଲେଖାଟା ଲେଖି ସାରିଲା ପରେ ସୋସିଆଲ ମିଡିଆରେ ବର୍ତ୍ତମାନ ମୋବାଇଲରେ ଲେଖି ଦଉଛନ୍ତି, ଲେଖି ଲିଭେଇ ଦଉଛନ୍ତି। କିନ୍ତୁ ଆଗେ ଲେଖି ସାରିଲା ପରେ ଗୋଟେ ପ୍ରଶଂସା ପତ୍ର ଆସୁଥିଲା, ସେଇଟା କେତେ ଦୂର ଭଲ ଲାଗୁଥିଲା, ବର୍ତ୍ତମାନ କିନ୍ତୁ ଭଲ ଲାଗୁଛି।
ଆଚ୍ଛା,
ଶୁଭିଲାନି।
ନିହାତି ଭାବରେ ବୋଧେ ଜାଣିବା ପାଇଁ ଚାହୁଁଛନ୍ତି କି କିଛି ଗୋଟେ ଲେଖା ଯେମିତି ସୋସିଆଲ ମିଡିଆରେ ଏବେ ପୋଷ୍ଟ କରୁଛନ୍ତି, ତ ଆଗରୁ ଖାତା ବହିରେ ରହୁଥିଲା, ଏବେ କିନ୍ତୁ ସୋସିଆଲ ମିଡିଆରେ ସେଇଟା ସମସ୍ତଙ୍କ ପାଖକୁ ଆସୁଛି।
ହୁଁ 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 ହଁ, ହୁଁ।
ସେଇଟା
ତା ଉପରେ କଣ ପ୍ରଶ୍ନ କଣ?
ନିହାତି ସେଇଟା କେତେ ଦିନ ପରେ ଡିଲିଟ୍ ହେଇଯାଉଛି, ବଟ୍ ଗୋଟେ ଯୋଉଭଳିଆ ବହିରେ ଆମେ ଲେଖୁଥିଲୁ ସେଇଟା ସବୁଦିନ ପାଇଁ ରହୁଥିଲା।
ନାଇଁ, ତାର ଖାଲି ସୋସିଆଲ ମିଡ଼ିଆରେ ଲେଖା ଆସୁନି, ତାର ବହି ମଧ୍ୟ ପ୍ରକାଶିତ ହେଉଛି। ପ୍ରତ୍ୟେକ ଲେଖକଙ୍କର ବହି ମଧ୍ୟ ଅଛି। ଆପଣ ଚାହିଁଲେ ମଧ୍ୟ ଲେଖକଙ୍କର ବହି କିଣିପାରିବେ। ସୋସିଆଲ ମିଡ଼ିଆରେ ସିନା ଡିଲିଟ୍ ହେଇଯାଉଛି, କିନ୍ତୁ ଲେଖକଙ୍କର ବହି ମଧ୍ୟ ବିଭିନ୍ନ ପ୍ରକାଶନ ସଂସ୍ଥା ତରଫରୁ ପ୍ରକାଶିତ ହେଉଛି। ତେଣୁ ବହି କିଣି ନେଇ ସାଇତି ରଖିପାରିବେ।
ଆଚ୍ଛା, ନିହାତି କହିଲେ କି ଯୋଉ ସୋସିଆଲ ମିଡିଆରେ।
ହଁ, କାରଣ ଯୋଉ ଯୋଉ ଲେଖା ଗୁଡ଼ାକ ଆମର ପ୍ରକାଶିତ ହେଉଛି ମିଡ଼ିଆରେ, ସେସବୁ ଲେଖାର ସ୍ୱତନ୍ତ୍ର ସଂକଳନ ରହିଛି ନା।
ଆଜ୍ଞା, ତ ତାର ଫରକ କ'ଣ?
ହଁ।
କାରଣ ଆମେ ସୋସିଆଲ ମିଡିଆରେ ଯେମିତି ନର୍ମାଲି କହିଲେ ସୋସିଆଲ ମିଡିଆରେ ସମସ୍ତେ ବି ଆକ୍ଟିଭ ରହୁଛନ୍ତି ବା କିଛି ବି ଜିନିଷ ଗୋଟେ ଲେଖୁଛନ୍ତି, ଆଉ ସେଇଟା ପର ମୁହୂର୍ତ୍ତରେ ହୁଏତ ସେଇଟା ତାର କିଛି ସ୍ଥାୟୀ ନାହିଁ, ଡିଲିଟ୍ ହେଇଯାଉଛି।
ହଁ, ଡିଲିଟ୍ ହେଇଯାଉଛି। ହଁ।
ବଟ୍ ଯୋଉଟା ଆମେ ବହି ମାଧ୍ୟମରେ ଯୋଉଟା ପ୍ରକାଶ ପାଇଛି।
ନାଇଁ, ଯୋଉଗୁଡ଼ାକ ପ୍ରାୟତଃ ସୋସିଆଲ ମିଡ଼ିଆରେ ଯୋଉ ଲେଖା ଗୁଡ଼ାକ ଯୋଉମାନଙ୍କର ପ୍ରକାଶିତ ହେଉଛି, କବି ଲେଖକ ତାର ବି ସେମାନଙ୍କର ସ୍ୱତନ୍ତ୍ର ବହି ମଧ୍ୟ ଅଛି। ଆପଣ ଚାହିଁଲେ ସେ ବହିକୁ କଲେକ୍ଟ କରିପାରିବେ।
ଆଜ୍ଞା, ଏମିତି ବି ବହୁତ ଲେଖକ ଅଛନ୍ତି ଯେଉଁମାନେ ହୁଏତ ବହି ବାହାର କରିପାରୁନାହାନ୍ତି।
ହଁ।
ଯେମିତି ଆପଣ କହିଲେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ବି ଜାଣିନଥିଲେ କି ଗୋଟେ କବିତା ସଂକଳନ ପୁସ୍ତକ ମଧ୍ୟ ହୁଏ ବୋଲି।
ହଁ, ଜାଣିନଥିଲି। ହୁଁ। ନାଇଁ, ଭଲ ଲେଖାର ଆଦର ଯୁଗେ ଯୁଗେ ଥିଲା ଏବଂ ଅଛି। ଆପଣଙ୍କର କଣ ସାରଳା ଦାସଙ୍କ ସମୟରେ କଣ ଆଉ ଲେଖକ ନଥିଲେ? ସେ କଣ ଜଣେ ଥିଲେ? ତାହେଲେ କାହିଁକି ସେ କେବଳ ସାରଳା ଦାସ ପ୍ରତିଷ୍ଠିତ ହେଇଗଲେ ଏଯାବତ ଆମ ହୃଦୟରେ?
ଆଜ୍ଞା।
କିନ୍ତୁ ପଞ୍ଚସଖା ସମୟରେ କ'ଣ କେବଳ ଜଗନ୍ନାଥ ଦାସ, ବଳରାମ ଦାସ ସେମାନେ ସବୁ ଥିଲେ? ଆଉ କ'ଣ କେହି ଲେଖକ ନଥିଲେ? ତେଣୁ ସବୁ ଯୁଗରେ ଲେଖକ ସହସ୍ର ପରିମାଣରେ ଅଛନ୍ତି, କିନ୍ତୁ କାଳଜୟୀ ଲେଖା ହିଁ ତୁମକୁ ବଞ୍ଚେଇ ରଖିବ। ତେଣୁ ଏ ସମୟରେ ମଧ୍ୟ ସହସ୍ର ଲେଖକ ଅଛନ୍ତି, କିନ୍ତୁ ଏ ସମୟ ଆଉ 50 ବର୍ଷ ଯାଉ, ସେତେବେଳେ ଆକଳନ କରାଯିବ ଯେ ମୁଁ ବଞ୍ଚିଛି କି ମରିଛି। ତେଣୁ ମୋର ବଞ୍ଚିବା କି ମୋର ମୃତ୍ୟୁ 50 ବର୍ଷ ପରେ ମୋ ଲେଖାକୁ ଜଣାପଡ଼ିବ, ଏବେ ନୁହଁ। ତେଣୁ ଆମେ ଯେମିତି ଗୋଟେ ଗୋଟେ ଯୁଗରେ କିଏ ବଞ୍ଚି ରହିଲା ତାର ଲେଖା କାଳ କହିବ। ଆମେ ଜମା କହିପାରିବୁନି ଯେ ଆମେ ବଞ୍ଚି ରହିବୁ ବୋଲିକି। ତେଣୁ ସବୁ ସମୟରେ ସମୟର କର୍ଣ୍ଣଧାର ହେଇ ଜଣେ ଜଣେ ଠିଆ ହେଇଛନ୍ତି ନିଜ ନିଜ ଲେଖା ମାଧ୍ୟମରେ, ଏବଂ ଯାହା ଲେଖା ନୁହଁ, ଲୋକଙ୍କ ଦ୍ୱାରା ଗୃହୀତ ହେଇନାହିଁ, ଆଦୃତ ହେଇନାହିଁ ବା ଗ୍ରହଣୀୟ ହେଇନାହିଁ, ସେ ଲେଖା ହଜିଯାଇଛି କାଳର ସ୍ରୋତରେ।
ଆଚ୍ଛା।
ହଁ, ତେଣୁ ପ୍ରଖରତା ଭିତରେ ମଧ୍ୟ, ଯେମିତି ସମୁଦ୍ରର ପ୍ରଖରତା ଭିତରେ ମଧ୍ୟ ଗୋଟେ ଗୋଟେ ଦ୍ୱୀପ ବଞ୍ଚି ରହିଛି ମଝିରେ, ଗୋଟେ ଗୋଟେ ପାହାଡ଼ ମଝି ରହିଛି ମଝିରେ, ସେମିତି ସ୍ରୋତର ଯେତେ ପ୍ରଖର ହେଲେ ବି ଯାହା ସ୍ଥିର ହେଇ ରହିବା କଥା ତାହା ରହିବ।
ଆଚ୍ଛା।
ହଁ,
ନିହାତି ଯେମିତି କହିଲେ, ଯୋଉ ଜିନିଷଟା ଭଲ ସେଇଟା ସବୁବେଳେ ଭଲ ହେଇକି ରୁହେ, ଆଉ ସବୁବେଳେ ପାଠକ ହୁଅନ୍ତୁ ବା ସେଇ ଜିନିଷଟାକୁ ସବୁବେଳେ ଆମେ ସମସ୍ତେ ଖୋଜୁ।
ରହିବ। ତେଣୁ ଆମେ ଅନ୍ୟକୁ ଲକ୍ଷ୍ୟ କରିବା ନାହିଁ ଯେ ଏଠି କେତେ ଗହଳି ହେଲା।
ଆଜ୍ଞା।
ଲକ୍ଷ୍ୟ ଏତିକି ରହିବା ଦରକାର, ମୁଁ ଏଠି ସ୍ଥିର ହେଇ ଠିଆ ହେଇପାରୁଛି ତ?
ଆଜ୍ଞା।
ଗହଳି ଯେତେ ଭିଡ଼ ହଉନା କାହିଁକି, ସେ ଗହଳି ଭିତରେ ମୁଁ ଠିଆ ହେଇପାରୁଛି ତ? ଯଦି ମୁଁ ଠିଆ ନ ହେଇକରି ଗଡ଼ି ପଡ଼ିଲି ତାହେଲେ ତ ଗଲା। ତେଣୁ ମୋର ଲକ୍ଷ୍ୟ ଭିଡ଼କୁ ନୁହଁ, ମୋର ଲକ୍ଷ୍ୟ ମୋ ଉପରେ ରହିବା ଦରକାର। ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ।
ଆଜ୍ଞା।
ତେଣୁ ମୋର ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମୁଁ ନିଜେ ହେଲି, ସେତେବେଳେ ମୁଁ ମୋରି ପାଦ ତଳର ମାଟିକୁ କେବଳ ଲକ୍ଷ୍ୟ ରଖିବି। ତା ପାଦ ତଳକ ମାଟିକୁ ଯଦି ମୁଁ ସମ୍ଭାଳି ପାରିଲି ମୋ ପାଦକୁ ତା ଉପରେ, ତାହେଲେ ଆଖି ଯିବ ଆକାଶ ମୁହାଁ ହେବା ପାଇଁ।
ନିହାତି ଭାବରେ ନିଜକୁ ଯଦି ଆମେ ସେତିକି କାପାବଲ କରିବା ପାଇଁ ଚାହୁଁଛେ, ସ୍ଥାୟିତ୍ୱ କରିବା ପାଇଁ ଚାହୁଁଛେ, ତ ଆମେ ଇନ୍ସପିରେସନ ବି ଦେଖୁ କି କାହିଁ କାହା ଏତେ ସୁନ୍ଦର ସୁନ୍ଦର ଯେଉଁମାନେ କବି ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ ଲେଖିଛନ୍ତି, ତାଙ୍କୁ ଆମେ ଫଲୋ କରୁ।
ହଁ ହଁ ହଁ।
ତ ଆପଣ କାହାକୁ ନିଜର ଆଇଡଲ ମାନିଛନ୍ତି?
ଆଇଡଲ ବୋଲି ମୁଁ କାହାକୁ ମାନେ ନାହିଁ। ମୋତେ ଯେଉଁ ଗଳ୍ପ ଭଲ ଲାଗିଲା ତାକୁ ପଢ଼େ, ଯେଉଁ କବିତା ମୋତେ ଭଲ ଲାଗିଲା ତାକୁ ପଢ଼େ।
ଆଚ୍ଛା।
କେବେ କେବେ ନିଜ ଭିତରୁ ଆସେ, ଆରେ ଏଇଟା ତ ମୋ ଭିତରର ଭାଷା, କାଶ ଟିକିଏ ଆଗରୁ ମୁଁ ଏଇଟା ଲେଖିପାରିଥାନ୍ତି, ଏଭଳି ଗୋଟେ ଅବବୋଧ ଆସେ ନିଜ ଭିତରେ।
ଆଚ୍ଛା।
ଯଦି ମନକୁ ଛୁଇଁଲା ଭଳି କିଛି ମୋତେ ଲେଖା ମୁଁ ପଢ଼ିଦେଲି। ନହେଲେ ସେମିତି ମୋର ଆଦର୍ଶ କେହି ନାହାନ୍ତି। ମୋର ଆଦର୍ଶ ମୋର ପରିବେଶ, ପରିସ୍ଥିତି, ସମାଜ, ଏ ମୋର ଆଦର୍ଶ।
ଆଚ୍ଛା।
ମୁଁ ଯାହା ଦେଖେ ଏବଂ ତାର ପ୍ରଭାବ ମୋ ଭିତରେ କେତେ ପରିମାଣରେ ପଡ଼ିଲା, ତାହା ହିଁ ମୋର ଆଦର୍ଶ।
ଆଚ୍ଛା, ଏବେକା ଟାଇମରେ ବହୁତ କବି ଆସିଛନ୍ତି, ଲେଖୁଛନ୍ତି ମଧ୍ୟ, ଏତେ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି, ଗଳ୍ପ ହଉ ପ୍ରବନ୍ଧ ହଉ ଲେଖୁଛନ୍ତି।
ହୁଁ ହୁଁ।
ଆପଣ ଏବେକା ଟାଇମରେ କାହାର ବେଶୀ ପଢ଼ାପଢ଼ି କରିବା ପାଇଁ ପସନ୍ଦ କରୁଛନ୍ତି, କାହା ବହି ହଉ ଗଳ୍ପ ହଉ?
ନାଇଁ, ନୂଆ ପିଢ଼ିରେ ତ ବହୁତ ବଢ଼ିଆ ବଢ଼ିଆ ଛୁଆ ସବୁ ଅଛନ୍ତି, ବଢ଼ିଆ ଲେଖୁଛନ୍ତି। ଜଣଙ୍କ ନାଁ କହିଲେ ଆଉ ଜଣଙ୍କର ମନ ଦୁଃଖ ହେବ, ତେଣୁ ନାଁ ନେବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଆମର ଏଇଠି ଭୁବନେଶ୍ୱରରେ ବଢ଼ିଆ ଲେଖା ଲେଖୁଥିବା ଛୁଆମାନେ ଅଛନ୍ତି।
ଆଚ୍ଛା।
ହଁ, ଯେଉଁମାନଙ୍କ ସହିତ ମୁଁ ମଧ୍ୟ ସମ୍ପୃକ୍ତ। କିନ୍ତୁ ଜଣଙ୍କ ନାଁ ମୁଁ କହିଲେ ଆଉ ଜଣଙ୍କର ମନ ଦୁଃଖ ହେବ, ତେଣୁ ମୁଁ କହୁନାହିଁ।
ନିହାତି ଯେମିତି ସମସ୍ତେ କୁହନ୍ତି, ସମସ୍ତଙ୍କ ଠାରୁ ଆମେ କିଛି ନା କିଛି ଶିଖୁ, ଯେମିତି ଏଇ ନୂଆ ପିଢ଼ି ଯୋଉମାନେ ଆସିଛନ୍ତି ସେମାନଙ୍କ ଠାରୁ ଆପଣ ପର୍ସନାଲି କିଛି ଜିନିଷ।
ହୁଁ ହୁଁ। ହଁ, ନିଶ୍ଚୟ ନିଶ୍ଚୟ। ବୟସ କଦାପି ମାପକାଠି ନୁହେଁ ଆପଣଙ୍କର ସଫଳତାର।
ଆଜ୍ଞା।
ଜଣେ 80 ବର୍ଷର ବୃଦ୍ଧ ମଧ୍ୟ 8 ବର୍ଷର ଝିଅ ଠାରୁ ଶିଖିପାରିବ।
ଆଜ୍ଞା।
ତେଣୁ ବୟସ ଆପଣଙ୍କ ସଫଳତାର ମାପକାଠି ନୁହେଁ। ସଫଳତାର ମାପକାଠି ହେଉଛି ଆପଣ କେତେ ପରିମାଣରେ ଶିଖିଲେ ଏବଂ ସେଇ ଶିକ୍ଷାଟାକୁ ଆପଣ କେତେ ପରିମାଣରେ ବିତରଣ କଲେ, ସେଇଟା ହେଉଛି ଆପଣଙ୍କର ମାପକାଠି।
ଆଜ୍ଞା। ଆଜ୍ଞା। ନିହାତି ଭାବରେ ଆଗକୁ ଅନେକ କଥା ହେବା।
ହଁ ହଁ,
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ପ୍ରତାପ ହରିଚନ୍ଦନ କହୁଛି କୃଷ୍ଣ ପ୍ରସାଦରୁ।
ଆଜ୍ଞା।
ହଁ, ମ୍ୟାଡ଼ାମ ସହିତ ମୁଁ କଥା ହଉଥିଲି, ଟିକେ କଟିଗଲା ତ ସେଥିପାଇଁ ଫୋନ୍ କଲି।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ମୋର କହିବା ଉଦ୍ଦେଶ୍ୟ କ'ଣ, ସେ ମାନେ ଇଏ ମୁଁ ପଚାରୁଥିଲି, ସେ ପ୍ରଶ୍ନ ଥିଲା, କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ମ୍ୟାଡ଼ାମଙ୍କର ନିଜସ୍ୱ ରଚନାରୁ ଗୋଟେ ଦେଶାତ୍ମକ ଗୀତ ସେ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଶୁଣିବା ପାଇଁ।
ହ୍ୟାଲୋ। ସାର୍।
ହଁ ମ୍ୟାଡ଼ାମ।
ଆଜ୍ଞା, ନିହାତି ଭାବରେ ଆପଣ ଯାହା ରଚନା କରିଛନ୍ତି ନିହାତି ଦୁଇ ଲାଇନ୍ ଶୁଣିବା ପାଇଁ ଚାହୁଁଛନ୍ତି।
ମ୍ୟାଡାମଙ୍କର ନିଜସ୍ୱ ରଚନାରୁ ଗୋଟେ ଆଜିକାଲି ଯୁବପିଢି ପାଇଁ ଗୋଟେ ବାର୍ତ୍ତା, ମାନେ ଇଏ ଗୋଟେ।
ଆଚ୍ଛା, ମୁଁ ରଚନାର ଯଦି ଦୁଇ ଲାଇନ୍ ଶୁଣିବା, ତାହେଲେ ମୁଁ ଗୋଟେ କବିତା ଆପଣମାନଙ୍କୁ ପଢ଼ିକିରି ଶୁଣେଇଦେବି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୁଁ କହିଛି ନା, ମୋତେ ସବୁବେଳେ ସମାଜର ଦୃଶ୍ୟ ହିଁ ମୋ ଭିତରେ ଗୋଟେ ପ୍ରଭାବ ପକାଏ ଏବଂ ତାକୁ ନେଇ ଗୋଟେ ମଣିପୁର କବିତା, ଗୋଟେ ଛୋଟ କବିତା ମୁଁ ଆପଣଙ୍କୁ ଶୁଣାଉଛି।
ଆଜ୍ଞା ଆଜ୍ଞା
କବିତାର ଶୀର୍ଷକ ମଣିପୁର। ଆପଣ ତ ଜାଣିଥିବେ ମଣିପୁରକୁ ନେଇ କ'ଣ କ'ଣ ସବୁ ଘଟିଗଲା।
ଆଜ୍ଞା।
ମୋ ଦୃଷ୍ଟିରେ ମୁଁ ମଣିପୁରକୁ ଯେମିତି ଦେଖେ।
ନିହାତି ଭାବରେ ଏବେ ଯେମିତି ବହି କଥା କହିଲେ ବା ସୋସିଆଲ ମିଡ଼ିଆ କଥା କହିଲେ, ଯେମିତି ଗୋଟେ ସୋସିଆଲ ମିଡ଼ିଆରେ ବି ଆମେ ବହୁତ କିଛି ଜିନିଷ, ଯେମିତି କବିତା ଗୋଟେ ହୁଏତ ଆମେ ବହିଟା ଗୋଟେ କ୍ୟାରି କରିପାରୁନେ, ବଟ୍ ଆମେ ଫୋନ୍ ମାଧ୍ୟମରେ, ନର୍ମାଲି ଆମେ ଫୋନ୍ ବି ୟୁଜ୍ କରୁଛେ, ତ ଫୋନ୍ ମାଧ୍ୟମରେ ଆମେ ଏଇଟା ଗୋଟେ ସୁନ୍ଦର କି ଆମେ ସବୁ ଜିନିଷକୁ ଗୋଟେ ଜାଗାରେ ପାଇ ମଧ୍ୟ ପାରୁଛେ।
ହଁ, ହୁଁ
ଯେମିତି କବିତା ହୁଏତ ବହିଟା ଆପଣଙ୍କର ସେଇ ଟାଇମ୍ରେ ଆପଣ ଆଣିପାରିବେନି, ବଟ୍ ଗୋଟେ କବିତା ହଉ ବା ଆପଣ ଇନଷ୍ଟାଣ୍ଟ ଯଦି ଆପଣ ଗୋଟେ ପାଠକ ଚାହୁଁଛନ୍ତି, ତ ସେଇ ଜିନିଷଟା ଆପଣ ପଢ଼ି ମଧ୍ୟ ଶୁଣାଇ ପାରୁଛନ୍ତି। ତ ଏଇଟା ବି ଗୋଟେ ସୁନ୍ଦର।
ହୁଁ ହଁ, ଏଇଟା ଗୋଟେ ସୁନ୍ଦର ଇଏ।
ଆଜ୍ଞା
ସବୁବେଳେ ପୁଲକିତ ଫୁତ୍କାରଟେ ପରି କଳକଳ ଝରଣାଟିଏ ଫିଟି ପଡ଼େନି ପାହାଡ଼ ଗର୍ଭରୁ। କେବେ କେବେ ହିଂସା ଓ ଅସୂୟାର ତରଳ ଲାଭାସ୍ରୋତ ବି ରକ୍ତ ହୋଇ ନିଗିଡ଼ି ଆସେ ତଳକୁ। ରକ୍ତ ଯୋଉଠୁ ବି ଝଡ଼ୁ, ରକ୍ତ ଯୋଉଠୁ ବି ଝରୁ, ତାହା ଏକ କ୍ଷତ। କ୍ଷତକୁ ତୁମେ ଘା କୁହ କି ଖଣ୍ଡିଆ, ବ୍ୟଥା ଓ ବ୍ୟର୍ଥତାରେ ପୋଡ଼ୁଥାଏ ସେ ସ୍ଥଳ। ଉପଶମ ପାଇଁ ଅଜାଡ଼ି ହୋଇପଡ଼େ ଏଲୋପାଥିଠୁ ଜଡ଼ିବୁଟି, କେତେ କ'ଣ ଭୋଜବାଜି, ଭ୍ରମଜାଲର ଖେଳ। ସର୍ବଶେଷ ମହୌଷଧି ହୋଇ ପୀଡ଼ାର ପ୍ରଶମ ପାଇଁ ପ୍ରୟୋଗ ହୁଏ ନାରୀର ବିବସ୍ତ୍ର ଦେହ। ସର୍ବଶେଷ ମହୌଷଧି ହୋଇ ପୀଡ଼ାର ପ୍ରଶମ ପାଇଁ ପ୍ରୟୋଗ ହୁଏ ନାରୀର ବିବସ୍ତ୍ର ଦେହ। ନଗ୍ନ ଛାତି ଓ ଉଲଗ୍ନ ଭଗଦର୍ଶନ କାଳରେ ସ୍ୱୟଂ ଭଗବାନ ବି ବଢ଼େଇ ପାରନ୍ତି ନାହିଁ ଅବଳାର ବ୍ରୀଡ଼ା ଢାଙ୍କିବାକୁ କନା ଖଣ୍ଡେ ମାତ୍ର। ଏଣେ ରକ୍ଷା କର ଦାମୋଦର ବୋଲି ଆଖି ବୁଜି ଉର୍ଦ୍ଧ୍ୱ ବାହୁ ତୋଳି ବେସାହାରା ନାରୀଟିଏ ଜପୁଥାଏ ସଖ୍ୟ ଭାବର ମନ୍ତ୍ର। ଇଏ ଖାଲି ମଣିପୁର ନୁହେଁ, ଇଏ ଖାଲି ମଣିପୁର ନୁହେଁ, ସାରା ଭାରତବର୍ଷର ଚିତ୍ର।
ଆଜ୍ଞା
ତେଣୁ ଛୋଟ କବିତାଟି ଆପଣଙ୍କୁ ମାନେ ସମସାମୟିକ ସମୟର ଚିତ୍ର ଗୋଟେ।
ଆଜ୍ଞା।
ଆଜ୍ଞା।
ଯେମିତି ସୋସିଆଲ ଇସ୍ୟୁକୁ ନେଇକି ଆପଣ ସୁନ୍ଦର କବିତା ମଧ୍ୟ ଲେଖନ୍ତି, ସେମିତି ଦେଶାତ୍ମକ ବୋଧକ କିଛି କବିତା ଆପଣଙ୍କର ପ୍ରକାଶ ପାଇଛି?
ହଁ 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 ହଁ, ପାଇଛି ବେଶ।
ଆଚ୍ଛା, ସେଥିରୁ ଦୁଇ ଲାଇନ୍ ନିହାତି ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ। ନିହାତି ଯେମିତି ବହୁତ ସୋସିଆଲ ଇସ୍ୟୁ କଥା କୁହନ୍ତୁ ବା ଦେଶାତ୍ମକ ବୋଧ କବିତା କଥା କୁହନ୍ତୁ, ସବୁ ଇସ୍ୟୁକୁ ନେଇକି ଆପଣ କବିତା ଯେତେବେଳେ ଲେଖନ୍ତି, ତ ନିହାତି ଭାବରେ ସେଥିରୁ ତ ଆମେ ଦୁଇ ଲାଇନ୍ ଶୁଣିବୁ, ବଟ୍ ତାର ନିହାତି ସମସ୍ତଙ୍କର କିଛି ମନରେ ଗୋଟେ ଭାବନା ଥାଏ ଯୋଉଟାକି ଆମେ କବିତା ମାଧ୍ୟମରେ ହଉ ବା ଗୀତ ମାଧ୍ୟମରେ ପ୍ରକାଶ ପାଉ।
ହଁ ହଁ ହୁଁ
ତ ନିହାତି ସେଇ ଦୁଇ ଲାଇନ୍ ଶୁଣିଲା ପରେ ଆମେ ଅନେକ କଥା ହେବା।
ହୁଁ। କବିତା ଦୀପ।
ଆଜ୍ଞା
ମୋ ଭିତରେ ଦେଶ ଓ ଦେଶ ଭିତରେ ମୁଁ, ମୋ ଭିତରେ ଦେଶ ଓ ଦେଶ ଭିତରେ ମୁଁ।
ଆଜ୍ଞା
ଯେମିତି ତେଲ ଭିତରେ ସଳିତା ଓ ସଳିତା ଭିତର ତେଲକୁ ନେଇ ଜଳୁଛି ଗୋଟିଏ ଦୀପ। ଦୀପ ତମେ ଦୀପ ଜଳୁଛି କହିବ ନା ସଳିତା ଜଳୁଛି କହିବ?
ଆଜ୍ଞା
ତେଣୁ ସେଇ କଥା ଆମେ କହୁଛୁ ଦୀପ ଜଳୁଛି, ତେଣୁ ଦୀପଟା ଜଳୁଥାଏ ନା ସଳିତାଟା ସେଠି ଜଳୁଥାଏ?
ଆଜ୍ଞା। ସଳିତାଟା ଜଳୁଥାଏ।
ସଳିତାଟା ଜଳୁ, ଆମେ କହୁ କି ସଳିତା ଜଳୁଛି।
ଆଜ୍ଞା
ତେଣୁ ମୋ ଭିତରେ ଦେଶ ଏବଂ ଦେଶ ଭିତରେ ମୁଁ, ଯେମିତି ଦୀପ ଭିତରେ ସଳିତା ଏବଂ ସଳିତା ଭିତର ଦୀପକୁ ନେଇ ଜଳୁଛି ଗୋଟେ, ସଳିତା ଭିତର ତେଲକୁ ନେଇ ଜଳୁଛି ଗୋଟେ ଦୀପ। ସେ ଦୀପର ନାଁ ଭାରତବର୍ଷ। କେବେ ମନ୍ଦିରରେ, କେବେ ମଶାଣିରେ, କେବେ ଦାଣ୍ଡ ଦୁଆରେ ତ କେବେ ଚାରି ଛକ ଦେଖି ନିଶୂନ ରାତିରେ ଜାଳି ଦେଇ ଆସିବାକୁ ହୁଏ ଅଶାନ୍ତ ଆତ୍ମା ପାଇଁ ଗୋଟିଏ ଅଭୀଷ୍ଟ ଦୀପ। ମୁଁ ଜଳେ, ମୁଁ ଜଳାଏ, ମୁଁ ଜଳେ, ମୁଁ ଜଳାଏ, ମଶାଲ ହୋଇ ବଢ଼େଇ ଦିଏ ହାତରୁ ହାତକୁ ଗୋଟେ କ୍ରାନ୍ତିର ସ୍ଫୁଲିଙ୍ଗ। ଅଖଣ୍ଡ ଦୀପ ହୋଇ ଜଳେ ସଂଗ୍ରାମର ସ୍ୱର, ମୁଁ ବାରିପାରେ ତାର ପ୍ରତିଟି ତରଙ୍ଗ। ଶାସନରେ ରାଜନୀତି ଓ ଗଣତନ୍ତ୍ରରେ ସିଂହାସନ। ଶାସନରେ ରାଜନୀତି ଓ ଗଣତନ୍ତ୍ରରେ ସିଂହାସନ ଗୋଟେ ବିରାଡ଼ି ବୈଷ୍ଣବ ନମନୀୟ ନୀତି ନିୟମରେ ଗଢ଼ା ହେଲା ଯେଉଁ ପରୀକ୍ଷାମୂଳକ ନିୟମଧାରା, ତାର ଲିଭା ଲେଖାରେ ପୁରିଲାଣି 75 ବର୍ଷ। ଏଯାଏଁ ତିଆରି ହେଇପାରିଲାନି ସର୍ବଜନାଦୃତ ଗୋଟିଏ ତନ୍ତ୍ର। ତଥାପି ଆମେ ସ୍ୱତନ୍ତ୍ର।
ଆଜ୍ଞା।
ତଥାପି ଆମେ ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ହିଁ ମୋ ଦେଶର ଅତିରିକ୍ତ କାଳ। ଏକାନ୍ନବର୍ତ୍ତୀ ଭାବଧାରାରୁ ବିଚ୍ଛିନ୍ନ ହୋଇ ଏକକ ସ୍ୱାଧୀନତା ପାଇଁ ରଚେ ମିଛ ଆବେଗର ଦୁର୍ବଳ କୌଶଳ। ମୋତେ ଅଧିକାର ଦେ, ମୋତେ ସ୍ୱାଧିକାର ଦେ, ମୋତେ ଅନ୍ନ ଦେ, ମୋତେ ଭିନେ କରିଦେ। ହେଲା, ପ୍ରଥମେ ମୋତେ ଦେ ଦେ ଦେ, ଦେଇଦେଲା ପରେ ମୋତେ ଅଲଗା କରିଦେ।
ଆଜ୍ଞା। ଆଜ୍ଞା।
ମୋତେ ଅଧିକାର ଦେ, ମୋତେ ସ୍ୱାଧିକାର ଦେ, ମୋତେ ଅନ୍ନ ଦେ, ମୋତେ ଭିନେ କରିଦେ। ଯେତେ ଦେଲେ ଯେତେ ଦେଲେ ପୁରେନି ମେଲା ମୁଗୁରାର ମୁହଁ। ସାରା ରାତି ଉଜାଗର, ଘନ ଘନ ବିମର୍ଶ ବିଚାର, ଭାଗଶେଷ କ'ଣ? ହତ୍ୟା, ଲୁଣ୍ଠନ, ନାରୀ ନିର୍ଯାତନା ଆଉ କ୍ଷମତାର ଅପବ୍ୟବହାର। ଦଙ୍ଗା ଭଙ୍ଗାରେ ଭର୍ତ୍ତି ଦୈନିକ ସମ୍ବାଦ, ଅମାନବୀୟ ରଞ୍ଜିତ ସମ୍ପର୍କର ଫାନ୍ଦ। ତଥାପି ମୋ ଦେଶ ସୁନ୍ଦର, ତଥାପି ମୋ ଦେଶ ସୁନ୍ଦର। କାଶ୍ମୀର ମିଳନଠୁ ଆତଙ୍କବାଦର ଦଳନ ଯାଏ, ମହାମାରୀର ମୁକାବିଲାଠୁ ମୌଳବାଦୀଙ୍କୁ ମନେଇବା ଯାଏ, ତ୍ୟାଗ ଓ ତିତିକ୍ଷାରେ ଥାଏ ଯୁଦ୍ଧର ଯେଉଁ ବିଜୟ ଗାଥା, ସମର୍ପିତ ପ୍ରେମର ସମ୍ୟକ ବାର୍ତ୍ତା, ସେତକ ମୋ ସଂସ୍କୃତିର ମୂଳ ଆଧାର।
ଆଜ୍ଞା।
ସମସ୍ତ ବିଭିନ୍ନତା ଭିତରେ ବି ଆମେ ଏକ, ସେତକ ହିଁ ମୋ ସଂସ୍କୃତିର ମୂଳ ଆଧାର। ମୋ ଦେଶ ସୁନ୍ଦର, ମୋ ଦେଶ ସୁନ୍ଦର। ଆଶାର ଆଲୋକ ହୋଇ ବିଶ୍ୱର ବିଷମ ସ୍ଥିତିରେ, ଆଶାର ଆଲୋକ ହୋଇ ବିଶ୍ୱର ବିଷମ ସ୍ଥିତିରେ ଅନ୍ଧାରୀ ମୂଲକ ପାଇଁ ପାହାନ୍ତି ତାରାଟେ ପରି ଦୀପ ହୋଇ ଜଳୁଥାଏ। ଅନ୍ଧାରୀ ମୂଲକ ପାଇଁ ପାହାନ୍ତି ତାରାଟେ ପରି ଦୀପ ହୋଇ ଜଳୁଥାଏ। କାହିଁ କେତେ ଶତାବ୍ଦୀ ଶତାବ୍ଦୀ ଧରି ଯୁଗ ଯୁଗାନ୍ତର, କାହିଁ କେତେ ଶତାବ୍ଦୀ ଶତାବ୍ଦୀ ଧରି ଯୁଗ ଯୁଗାନ୍ତର।
ବାଃ,
ମୋ ଦେଶ ସୁନ୍ଦର।
ବହୁତ ହି ସୁନ୍ଦର। ନିଜର ଯେମିତି କହିଲେ କି ଗୋଟେ କବିତା ମାଧ୍ୟମରେ ଆମ ନିଜର ଭାବନା ହଉ ଆମେ ପରିପ୍ରକାଶ କରିପାରୁ, ଆଉ ଯୋଉଟାକି ହୁଏତ ବହୁତ ସୁନ୍ଦର ଭାବରେ ପାଠକ ବି ସେଥିରେ ରିଲେଟ୍ କରିପାରନ୍ତି ସବୁ ଜିନିଷକୁ।
ହଁ ଆଜ୍ଞା।
ନାଇଁ ଆମେ ଯୋଉ ଜିନିଷଟା କହିପାରୁନି, ଯୋଉଟାକି ଆପଣଙ୍କର ସେଟା ଗୋଟେ କ୍ୱାଲିଟି ଅଛି କି ଆପଣ ନିଜର ଲେଖା ମାଧ୍ୟମରେ ନିଜର ମନର ଭାବକୁ ପରିପ୍ରକାଶ କରୁଛନ୍ତି। ହୁଏତ ଯେମିତି ସେତିକି କହିଲେ ସମସ୍ତେ କରିପାରନ୍ତିନି, ସମସ୍ତଙ୍କ ମନର କଥାଟା ମନରେ ହିଁ ରହିଯାଏ, କିନ୍ତୁ ଆପଣ ଗୋଟେ ଲିଡରସିପ୍ ନେଇଛନ୍ତି ଗୋଟେ ଲେଖା ମାଧ୍ୟମରେ ଗୋଟେ କ୍ରାନ୍ତିକାରୀ ନିହାତି ଗୋଟେ ଯଦି ଆମେ ପରିବେଶକୁ ଚେଞ୍ଜ କରିବା ପାଇଁ ଚାହୁଁଛେ, ଗୋଟେ ସୁନ୍ଦର ଲେଖା ମାଧ୍ୟମରେ ଆମେ ମଧ୍ୟ କରିପାରିବା।
ନାଇଁ, ହୁଁ, ହଁ, କରିବା। ଲେଖ ଯୁଗେ ଯୁଗେ ସାହିତ୍ୟ ହେଉଛି ସମାଜର ମାନେ କ'ଣ ଦର୍ପଣ।
ଆଜ୍ଞା।
ସମାଜର ଚିତ୍ର ସାହିତ୍ୟ ଉପରେ ହିଁ ପରିପ୍ରକାଶ ହେଉଛି। ଆଜି ଗୋଟେ ଘଟଣା ଘଟିଲା ମାନେ ସାଙ୍ଗେ ସାଙ୍ଗେ ସମ୍ବାଦପତ୍ରରେ ତା ପରଦିନ ନ୍ୟୁଜ୍ ହେଇ ବାହାରି ଯାଉଛି।
ଆଜ୍ଞା।
ତା ପରଦିନ ଲେଖା ଆକାରରେ ସାହିତ୍ୟର ଜଣେ ସର୍ଜନଶୀଳ ସ୍ରଷ୍ଟା ତାକୁ ଲେଖା ଆକାରରେ ବାହାରୁଛି। ତେଣୁ ସାହିତ୍ୟ କ'ଣ, ଆପଣ ଯେଉଁ ମହାଭାରତ ରାମାୟଣ ଯାହା ବି ଆଜି ପଢ଼ୁଛନ୍ତି ତାକୁ ଜଣେ କବି ଲେଖିଛନ୍ତି।
ଆଜ୍ଞା।
କବି ଲେଖିଛନ୍ତି ବୋଲି ଅନୁମାନ କରୁଛନ୍ତି ତ୍ରେତୟା ଏଇଆ ଥିଲା, ଦ୍ୱାପର ଏଇଆ ଥିଲା। ନହେଲେ ଆପଣ ଚିନ୍ତା କରିପାରନ୍ତେ, ସେ ସମୟକୁ ଚିନ୍ତା କରିପାରନ୍ତେ କି? ତେଣୁ ଯୁଗେ ଯୁଗେ କବିଟିଏ ଲେଖକଟିଏ ହିଁ ସମାଜର ଚିତ୍ର ହେଇକିରି ଠିଆ ହେଇଛି।
ଆଜ୍ଞା।
ବର୍ତ୍ତମାନ ସମୟରେ ଯାହା ଘଟୁଛି ଆକୁ ଆମେ ଆମ ଲେଖାରେ ସାଇତୁଛୁ ଏବଂ ଏ ଲେଖା 50 ବର୍ଷ ପରେ, 100 ବର୍ଷ ପରେ ବର୍ତ୍ତମାନ ସମୟର ଚିତ୍ର ପ୍ରଦାନ କରିବ। ବର୍ତ୍ତମାନ ସମୟରେ ଭାରତର ଚିତ୍ର କ'ଣ ଥିଲା ତା 50 100 ବର୍ଷ ପରେ ପ୍ରଦାନ କରିବ। ତେଣୁ ସବୁବେଳେ ଲେଖକଟିଏ ସାହିତ୍ୟିକଟିଏ ହିଁ ସମାଜର ପ୍ରତିନିଧି ହେଇ, ସମାଜର ପ୍ରତିଫଳନ ହେଇ, ଦର୍ପଣ ହେଇ ଠିଆ ହେଇଛି ପାଠକ ପାଖରେ, ସମୟ ପାଖରେ।
ଆଜ୍ଞା।
ତେଣୁ ସମୟର ପ୍ରହରୀ ଜଣେ ସାହିତ୍ୟିକ।
ନିହାତି ଭାବରେ ସବୁବେଳେ ଗୋଟେ ଯେମିତି କହିଲେ କି ଜଣେ କବି ସବୁବେଳେ ଠିଆ ହେଇଛନ୍ତି ଜଣେ ପାଠକଙ୍କ ପାଖରେ, ଭଲରେ ହଉ ବା ଖରାପରେ ହଉ ନିଜ ଲେଖା ମାଧ୍ୟମରେ କିଛି ଚେଷ୍ଟା କରନ୍ତି ପରିବର୍ତ୍ତନ ପାଇଁ, ପାଠକଙ୍କ ପାଖରେ ପହଞ୍ଚେଇବା ପାଇଁ।
ହଁ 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 ହଁ।
କିନ୍ତୁ ଜଣେ କବିକୁ ସବୁବେଳେ ଇନ୍ସପିରେସନ ବି ନିହାତି ଦରକାର। ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳିଥିଲା କି ଡକ୍ଟର ଆମ୍ବେଦକରଙ୍କ ସମ୍ମାନରେ ସମ୍ମାନିତ ହେଇଥିଲେ, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ନାଇଁ, ଆୱାର୍ଡ଼ କଥା ଯେଉଁ କହୁଛନ୍ତି, ଯେତେବେଳେ ଆପଣଙ୍କୁ କେଉଁଠି ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି, ତାହା ଗୋଟେ ସେଇ ମୁହୂର୍ତ୍ତରେ ଆପଣଙ୍କୁ ଟିକେ ପୁଲକିତ ଲାଗିବ। କାହିଁକି ନା ସେଇ ଟିକକ ଖୁସି ହିଁ ଯେମିତି ଆପଣ ଦୌଡ଼ିଲା ବେଳେ ଟିକେ ଗ୍ଲୁକୋଜ ପାଣି ଯେମିତି ଲାଗେ ଦୌଡ଼ିବାକୁ, ଆଉ ଟିକେ ଏନର୍ଜି ଦିଏ, ସେମିତି ଲେଖିବା ପାଇଁ ଗୋଟେ ଭିଟାମିନ୍।
ଆଜ୍ଞା
ମୁଁ ତ କହେ ଏ ଯେଉଁ ସମ୍ମାନ ସମ୍ବର୍ଦ୍ଧନା ଇଏ ଲେଖକର ଗୋଟେ ଭିଟାମିନ୍। ଟିକେ ପାଇଗଲେ ଆପଣଙ୍କୁ ଆଉ ଟିକେ ଉତ୍ସାହ ଲାଗିବ, ମୁଁ ଆଉ ଟିକେ ଦୌଡ଼େ, ଆଉ ଟିକେ ଭଲ ଲେଖେ। ଆଉ ଯେତେ ଯେତେ ଆପଣ ସମ୍ମାନ ସମ୍ବର୍ଦ୍ଧନା ପାଉଥିବେ, ସେତେ ସେତେ ଆପଣଙ୍କ କାନ୍ଧ ଉପରେ ଦାୟିତ୍ୱ ମଧ୍ୟ ବଢ଼ିଯିବ। ସେତେବେଳେ ଆପଣ ଅନୁଭବ କରିବେ, ନାଇଁ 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 ନାଇଁ, ଏଇଟା ଏ ଲେଖାଟା ଠିକ୍ ହେଲାନି, ଆକୁ ଆଉ ଟିକେ ଉନ୍ନତି ଦରକାର, ଲେଖାଟା ସେତେ ପରିମାର୍ଜିତ ହେବ।
ଆଜ୍ଞା
ଆପଣ ଯେତେ ସମ୍ମାନ ସମ୍ବର୍ଦ୍ଧିତ ହେଉଥିବେ, ଆପଣ ଲେଖାରେ ସେତେ ପରିମାର୍ଜିତର ସ୍ୱର ଆସିବ। ତେଣୁ ସେଇଟାକୁ ଆଭଏଡ଼ ବି କରିହେବନି, ତାକୁ ଲକ୍ଷ୍ୟ ରଖି ଆପଣ ଚାଲିବେ ନାହିଁ। କେବେ ସମ୍ମାନ ସମ୍ବର୍ଦ୍ଧନାକୁ ଆପଣ ଲକ୍ଷ୍ୟ ରଖିବେ ନାହିଁ, ଲକ୍ଷ୍ୟ ଲେଖା ଉପରେ ରଖୁଥିବେ। ସମ୍ମାନ ସମ୍ବର୍ଦ୍ଧନା ଯେମିତି ଭଲେଣ୍ଟିୟର ମାନେ ରାସ୍ତାରେ ଦୌଡ଼ିଲା ବେଳେ ଠିଆ ହେଇଥାନ୍ତି, ହାତକୁ ବଢ଼େଇ ଦିଅନ୍ତି, ଚକୋଲେଟଟା ଦୌଡ଼ୁଥିବ, ଗ୍ଲୁକୋଜ ଟିକେ ଧରି, ତମେ ତମ ଲାଇନରେ ଦୌଡ଼ୁଥିବ, ତ ସେଇଟା ତମକୁ ଟିକେ ଟିକେ ଏନର୍ଜି, ଟିକେ ଟିକେ ଭିଟାମିନ୍ ଦବ।
ଆଜ୍ଞା।
ହଁ, ସେଇଟା ତୁମର କିନ୍ତୁ ଲକ୍ଷ୍ୟ ହେବା ଉଚିତ ନୁହଁ।
ନିହାତି ଭାବରେ କର୍ମ ନିହାତି ଆପଣ କରିଛନ୍ତି, ଫଳର ଆଶା କେବେ ବି ରଖିନାହାନ୍ତି, କିନ୍ତୁ ସମସ୍ତେ ଆଜ୍ଞା
ନାଇଁ, ଫଳ ସମୟ ଦବ, ଦବନି କାହିଁକି? ସମୟ ବି ଏତେ ନିଷ୍ଠୁର ନୁହେଁ। ସମୟ ଜାଣିଛି କାହାକୁ କେତେବେଳେ କାହାର ଜଳ ଟୋପେ ଦରକାର, ସମୟ ଜାଣିଛି। ସମୟ ନିଷ୍ଠୁର ନୁହେଁ କେବେ।
ଆଜ୍ଞା।
ହଁ
ସମୟ ସୂତ୍ରରେ ନିହାତି ଆମେ ସମସ୍ତେ ହିଁ ବନ୍ଧା, କାରଣ ସମସ୍ତେ ନିଜ ନିଜ ଲାଇଫରେ କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି।
ହଁ
ଯେମିତି କହିଲି କି ସମୟ ସୂତ୍ର ସମସ୍ତେ ବନ୍ଧା, ଆମେ ବି ବନ୍ଧା, କାରଣ ସମୟ କେତେବେଳେ ସରିଗଲାଣି ଆମେ ଜଣା ବି ପଡ଼ିଲାନି କଥାରେ କଥାରେ, ଏତେ ସୁନ୍ଦର କବିତାରେ।
ହଁ ହଁ।
ତ କ'ଣ କହିବା ପାଇଁ ଚାହିଁବେ ଯିବା ପୂର୍ବରୁ?
ଯିବା ପୂର୍ବରୁ ମୁଁ କେବଳ ଏତିକି କହିବି, ଯେଉଁମାନେ ଲେଖାଲେଖି କରୁଛନ୍ତି, ଏଇ ଲେଖାଟାକୁ ନିଜର ଜୀବନର ଲକ୍ଷ୍ୟ ବୋଲି ଭାବୁଛନ୍ତି, ପ୍ରଚୁର ପଢ଼ନ୍ତୁ।
ଆଜ୍ଞା
କାହିଁକି ନା ଆମେ ନ ପଢ଼ିଲେ, ଆମେ ଗାଡ଼ିଏ ନ ପଢ଼ିଲେ ଧାଡ଼ିଏ ଲେଖିପାରିବା ନାହିଁ। ଆମକୁ ପଢ଼ିବାକୁ ପଡ଼ିବ। ପଢ଼ିବା ଦ୍ୱାରା ଆମେ କ'ଣ ତା ଭିତରୁ ଧ୍ୟାନ, ଧାରଣା, ଶବ୍ଦ ଏସବୁ ଜିନିଷକୁ ଆୟତ୍ତ କରୁଛେ। ଗୋଟେ ଶବ୍ଦ ଧରନ୍ତୁ ଆପଣ ପାଣି, ପାଣିର ଅନୁରୂପ ଶବ୍ଦ ଅଛି, ଜଳ ଅଛି, ଅଛି ନା ନାହିଁ? ଯଦି ତାର ବିକଳ୍ପ ଶବ୍ଦ ଆପଣ ନ ଜାଣିବେ, ଆପଣଙ୍କ ଲେଖା ମାଧ୍ୟମରେ ଖାଲି ତ ଖାଲି ପାଣି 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 ଲେଖିବେ ନାହିଁ, ଜଳର ବି କେଉଁଠି ଆବଶ୍ୟକତା ପଡ଼ିବ।
ଆଜ୍ଞା
ତେଣୁ ଆମକୁ ଲେଖା ମାଧ୍ୟମରେ ଆମେ ପ୍ରଚୁର ପଢ଼ିଲେ ଗୋଟିଏ ଶବ୍ଦର ବିକଳ୍ପ ଶବ୍ଦ ବହୁତ ଆମ ଆୟତ୍ତାଧୀନ ହେବ। ଆୟତ୍ତାଧୀନ ହେଲେ ଆମେ କେଉଁଠି କେଉଁ ଶବ୍ଦ ବ୍ୟବହାର କରିପାରିବୁ। ତେଣୁ ପଢ଼ିବା, ଗାଡ଼ିଏ ପଢ଼ିବା ଧାଡ଼ିଏ ଲେଖିବା। ତେଣୁ ପଢ଼ିବାର ଆବଶ୍ୟକତା ଅଛି। ମୋର ସମସାମୟିକ କବି ଲେଖକମାନେ ତାଙ୍କ ଲେଖାର ସ୍ୱର କ'ଣ ମୋତେ ବି ଜାଣିବାର ଅଛି। ତେଣୁ ତାଙ୍କ ଲେଖାର ସ୍ୱର ସହିତ, ସାମ୍ପ୍ରତିକ ସମୟ ସହିତ ତମ ଲେଖାକୁ ଖାପ ଖୁଆଇବାର ଅଛି।
ଆଜ୍ଞା ଆଜ୍ଞା।
ତେଣୁ ଏତିକି କହିବି, ପଢ଼ିବା ଜରୁରୀ।
ନିହାତି ଭାବରେ ପ୍ରତ୍ୟେକଟି ଯେମିତି ସଫଳତା ମଣିଷଙ୍କ ପଛରେ ସବୁବେଳେ ଫ୍ୟାମିଲିର ହାତ ରହିଛି, ଆଉ ଯେଉଁମାନେ ବି ୱେଲ୍ ୱିଶର ଅଛନ୍ତି, ଫ୍ରେଣ୍ଡ ସର୍କଲ୍ କଥା କୁହନ୍ତୁ, ସମସ୍ତେ ସବୁବେଳେ ୱିଶ୍ କରନ୍ତି କି ନାଇଁ ଆଗକୁ ଯିବା ପାଇଁ ମୁଁ ସବୁବେଳେ ପୁସ୍ କରନ୍ତି।
ହଁ। ହୁଁ।
ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ଏଇ ଲେଖାର ଯାତ୍ରାରେ ସେମାନେ ବି ସାହାଯ୍ୟ କରିଛନ୍ତି ଆପଣଙ୍କୁ।
ନାଇଁ, ସେମାନଙ୍କୁ ତ ମୁଁ, ସେମାନଙ୍କ ପାଖରେ ମୁଁ କୃତଜ୍ଞ।
ଆଜ୍ଞା
ସେମାନଙ୍କୁ କିଛି କହିବା ଦରକାର ନାହିଁ। ସେମାନଙ୍କ ପାଖରେ ମୁଁ କୃତଜ୍ଞ ଯେ ସେମାନେ ସେମାନଙ୍କ ମୋ ପରିବାର, ମୋ ତାଙ୍କୁ ଦଉଥିବା ସମୟରୁ ମୁଁ କିଛି ସମୟ କାଢ଼ିକିରି ପଢ଼ା ଲେଖା କରିପାରୁଛି। ଯେଉଁ ସମୟରେ ମୁଁ ପଢ଼ା ଲେଖା କରିପାରୁନି, ସେ ଏସବୁ ସମୟ ସେମାନଙ୍କ ପାଇଁ ନା। ତେଣୁ ସେମାନଙ୍କ, ମୋ ପିଲାଙ୍କ ଠାରୁ, ମୋ ସ୍ୱାମୀଙ୍କ ଠାରୁ, ମୋ ପରିବାର ଠାରୁ ଯେଉଁ ସମୟକୁ କାଢ଼ି ଆଣି ମୁଁ ଲେଖାରେ ନିବିଷ୍ଟ କରୁଛି, ମୋ ଲେଖା ପଢ଼ାରେ ନିବିଷ୍ଟ କରୁଛି, ତ ସେମାନଙ୍କ ପାଖରେ ମୁଁ କୃତଜ୍ଞ। ଆଉ ସବୁବେଳେ ଆମେ ଚେଷ୍ଟା କରିବା ଯେ ଗୋଟିଏ ସବଜେକ୍ଟ ଉପରେ ଯେତେବେଳେ ଆମେ 50ଟା ଲେଖା ଆସୁଛି, ଯେ ମୋ ଲେଖା କ'ଣ ଲେଖିଲେ ଅନ୍ୟଠୁ ଅନନ୍ୟ ହେବ।
ଆଜ୍ଞା
ସବୁବେଳେ ନିଜକୁ ଅନ୍ୟଠୁ ଅନନ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ସେଥିପାଇଁ ମୁଁ ଜଣେ ଲେଖକ, କବି ଲେଖକ ମାନଙ୍କୁ ଏତିକି କହିବି ଯେ ପଢ଼ିଲେ ହିଁ କେବଳ ସେ ଶବ୍ଦକୁ ଆୟତ୍ତ କରିପାରିବେ, ଭାବକୁ ଆୟତ୍ତ କରିପାରିବେ। କାରଣ ସମସାମୟିକ ଯେଉଁ ଲେଖାର ସ୍ରୋତ ଯାହା ଅଛି, କେବଳ ସେତିକି ସମ୍ଭବ। ତା ନହେଲେ ତ ସମସ୍ତେ ଯାହା ଲେଖୁଛନ୍ତି, ମୁଁ ଯଦି ସେୟା ଲେଖିବି, ମୁଁ ସମସ୍ତଙ୍କ ଭିତରେ ବୋହିଯିବି। ତାହେଲେ ସେଠି କେଉଁଠି ନିଜର ଅନନ୍ୟପଣଟା କେଉଁଠି ଆଉ ବାହାରିବ?
ଆଜ୍ଞା ଆଜ୍ଞା।
ତେଣୁ ସେଇଟା ରହିବା ସବୁବେଳେ ଜରୁରୀ।
ନିହାତି ଭାବରେ ନିଜକୁ ଯଦି ଆମେ କିଛି ଅଲଗା ଆଜ୍ଞା
ଢଙ୍ଗ କିଛି ଅଲଗା, ଶୈଳୀ କିଛି ଅଲଗା ହେବା ଦରକାର, ଢଙ୍ଗ ଅଲଗା, ନିଜକୁ ଉପସ୍ଥାପନ କରିବାର ଶୈଳୀଟା ନିଜର ଟିକେ ଅନ୍ୟଠୁ ଅନନ୍ୟ ହେବା ଦରକାର।
ଆଜ୍ଞା, ନିହାତି ଭାବରେ ନିଜ ଲେଖା ମାଧ୍ୟମରେ ଆପଣ ଅନ୍ୟମାନଙ୍କୁ ଟିକେ ଅନନ୍ୟ ହେଇଛନ୍ତି, ଏତେ ସୁନ୍ଦର ପରିଚୟ ପାଇଛନ୍ତି। ଆମେ ଚାହିଁବା ଆଗକୁ ବି ଆଉ ସୁନ୍ଦର ସୁନ୍ଦର କବିତା ହଉ, ଗଳ୍ପ ହଉ, ଆମ ପାଠକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏତେ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ, ନମସ୍କାର। ଧନ୍ୟବାଦ MBC ଟିଭିକୁ ମୋତେ ଏଠିକୁ ନିମନ୍ତ୍ରଣ କରିଥିବାରୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମୋ ପାଠକମାନଙ୍କୁ ଯେଉଁମାନେ ମୋତେ ଶୁଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।